ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଷୋଡ଼ଶ ଅଧ୍ୟାୟ ପାଠ କରିବା। ଆଜି ଷୋଡ଼ଶ ଦିବସ। ତା ପୂର୍ବରୁ ଆମେ ଦେଖିନେବା ଯେ କାଲି ଆମେ କ'ଣ ପଢ଼ିଥିଲେ। ପୁରୁଷୋତ୍ତମ ଯୋଗ, ଭଗବାନଙ୍କର ଯେଉଁ ପୁରୁଷୋତ୍ତମ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଯାହାକି ବେଦରେ ବର୍ଣ୍ଣନା ଅଛି। ଏହି ପ୍ରକାର ଭାବରେ ସେଇ ପୁରୁଷୋତ୍ତମ ଭଗବାନଙ୍କୁ ଯିଏ ଜାଣିଥାଏ, ସେ ଜଗତର ଏ ସମସ୍ତ ଗୁଣରୁ ଅତୀତ ହୋଇପାରେ। ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ ଗତକାଲି ଆମେ ଜାଣିଥିଲେ। ଭୌତିକ ଜଗତର କେଉଁ ପ୍ରକାର ଛାଇ ରୂପରେ, ଏ ଆଧ୍ୟାତ୍ମିକ ଜଗତର ଛାଇ ରୂପରେ ଭୌତିକ ଜଗତ, ଯାହାକି ଇଚ୍ଛାର ଜଳରେ ପରିଛାୟା ହୋଇ ଏହି ବଟବୃକ୍ଷ ଅଶ୍ୱତ୍ଥ ବୃକ୍ଷ ଥିଲା, ଏବଂ ମନୁଷ୍ୟ କେଉଁ ପ୍ରକାର ଭାବରେ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ସଂଘର୍ଷ କରୁଛି ଏବଂ ଭଗବାନଙ୍କ ପ୍ରତି କାର୍ଯ୍ୟ, ସମସ୍ତ କାର୍ଯ୍ୟ ଭଗବାନଙ୍କର ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଭଗବାନ ଆମକୁ ପ୍ରତି କ୍ଷେତ୍ରରେ ସହାୟତା କରିଥାନ୍ତି। ଏବଂ ଶେଷରେ ଆମେ ପଢ଼ିଥିଲେ ବେଦାନ୍ତ ସାର, ଯେଉଁଥିରେ କି କ୍ଷର ଆଉ ଅକ୍ଷର କଥା ପଢ଼ିଥିଲେ ଏବଂ ଭଗବାନ ହେଉଛନ୍ତି ପୁରୁଷୋତ୍ତମ। ତ ସେହି ପୁରୁଷୋତ୍ତମଙ୍କୁ, ଭଗବାନଙ୍କୁ ଜାଣିବା, ସେହି କୃଷ୍ଣଙ୍କୁ ଜାଣିବା ହିଁ ସବୁକିଛି ଆମେ ଜ୍ଞାତ ହୋଇପାରିବା, ସବୁକିଛି ଜାଣିପାରିବା। ତ ବର୍ତ୍ତମାନ କାଲି ଯେଉଁ ବେଦାନ୍ତ ସାରରେ ଦୁଇ ପ୍ରକାର କଥା କୁହାହେଲା, କ୍ଷର ଆଉ ଅକ୍ଷର।
ଅକ୍ଷର ଯିଏକି ଅଚ୍ୟୁତ, ଯିଏକି ଆଧ୍ୟାତ୍ମିକ ସ୍ତରରେ ରହିଥାନ୍ତି, ଆଧ୍ୟାତ୍ମିକ ଜଗତରେ ରହିଥାନ୍ତି, ସେମାନଙ୍କ କଥା ତ ଆମେ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଆମେ କ୍ଷର କଥା ଚିନ୍ତା କରିବା। ଏଇ ଯେଉଁ କ୍ଷର, ଏମାନେ ମଧ୍ୟ ବିଭିନ୍ନ ପ୍ରକାର ହୋଇଥାନ୍ତି। ଏହି ଯେଉଁ କ୍ଷର ବ୍ୟକ୍ତି, ଯେଉଁମାନେ କି କ୍ଷୟଶାଳୀ, କ୍ଷୟଶାଳୀ ନଷ୍ଟ ହେବେ, କିନ୍ତୁ ଏମାନଙ୍କ ଭିତରେ ମଧ୍ୟ ବିଭେଦତା ରହିଥାଏ। ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଭୌତିକ ଜଗତରେ ଅଛି, ସିଏ କ୍ଷର ହିଁ ପ୍ରଦାନ କରିଥାଏ ଏବଂ ପ୍ରତି ବୃକ୍ଷର ସବୁଠାରୁ ସାର ଅଂଶ ହେଲା ଫଳ। ଯେକୌଣସି ବୃକ୍ଷର ସାର ଅଂଶ ହେଲା ଫଳ ଏବଂ ପ୍ରତି ଗଛରେ ସବୁ ଯେ ଫଳ ଠିକ୍ ରହିବ, ଭଲ ରହିବ, ସେ କଥା ମଧ୍ୟ ନୁହେଁ। କିଛି ଭଲ ଫଳ ଅଛି, କିଛି ଖରାପ ଫଳ ମଧ୍ୟ କିଛି କିଛି ରହିଥାନ୍ତି, ତାହା ବି ଅଛି। ଦ୍ୱିତୀୟ କଥା ହେଲା, ଆମେ ଏଇ ଜଗତରେ କାରାଗାରରେ ରହୁଛେ। କାରାଗାରରେ, ଏଇ ଜଗତର କାରାଗାର ଭିତରେ ଆମେ ଭର୍ତ୍ତି ହୋଇ ରହିଛେ। କାରାଗାରରେ କ'ଣ ସମସ୍ତ କଏଦୀ ସମାନ ଭାବରେ ବ୍ୟବହାର କରିଥାନ୍ତି? ନାଇଁ। କିଏ କ'ଣ କରିଥାନ୍ତି, କିଏ ଯାହା ମାନେ ନିୟମ ଅଛି, ଜେଲରେ ରହିବାର ଯେଉଁ ନିୟମ ଅଛି, ସେମାନେ ସମସ୍ତେ ସେଇ ପ୍ରକାର ନିୟମ ମାନି ଠିକ୍ ଭାବରେ ଚଳିଥାନ୍ତି। କେତେଜଣ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି ଏବଂ ଉଲ୍ଲଙ୍ଘନ କରିଥାନ୍ତି ମଧ୍ୟ। ଏହି ପ୍ରକାର ଭାବରେ ସବୁ କ୍ଷେତ୍ରରେ ଦୁଇ ପ୍ରକାର ଆମକୁ ଦେଖିବାକୁ ମିଳୁଛି। ଏହି ଦୁଇ ପ୍ରକାର ଫଳ ବା ଏହି ଦୁଇ ପ୍ରକାର କଏଦୀ ବା ଦୁଇ ପ୍ରକାର ଅକ୍ଷର ହେଲେ ଭଲ ଆଉ ଖରାପ। ଯିଏ ନିୟମ ମାନିଲା ସିଏ ହେଲା ଭଲ, ଯିଏ ନିୟମ ମାନିଲାନି ସିଏ ହେଲା ଖରାପ। ଯିଏ ଭଲ ସେମାନଙ୍କୁ ଆମେ ସତ୍ୱଗୁଣୀ କହିପାରିବା ଏବଂ ଯେଉଁମାନେ ନିୟମ ମାନନ୍ତି ନାହିଁ ସେମାନଙ୍କୁ ଆମେ ରାଜସିକ ତାମସିକ ଗୁଣରେ ପ୍ରଭାବିତ କହିପାରିବା। ପ୍ରକୃତରେ ଜୀବନ ମଧ୍ୟ ଗୋଟିଏ ବୃକ୍ଷ ସହିତ ଆମେ ସମାନ କରିପାରିବା। ସେଥିରେ ଯେଉଁ ପ୍ରକାର ଫଳ ଆସିଥାଏ, ସେହି ପ୍ରକାର ଆମର ଜୀବନରେ ମଧ୍ୟ ବିଭିନ୍ନ ଫଳ ରହିଥାଏ, ଯାହାକି ସଦ୍ଗୁଣଯୁକ୍ତ ଏବଂ ମିଠାସ ପ୍ରଦାନ କରିଥାଏ ଏବଂ ଅନ୍ୟ କିଛି ଅଛି ଦୁର୍ଗୁଣଯୁକ୍ତ, ଯାହାକି ଆମକୁ ଦୁଃଖ ଦେଇଥାଏ। ଯଦି ଆମେ କହିବା ବୃକ୍ଷ ବହୁତ ଫଳ, କିନ୍ତୁ ଯଦି ଫଳରେ ମିଠାସ ନାହିଁ, ତେବେ ବହୁତର କିଛି ଆବଶ୍ୟକତା ବି ନାହିଁ। ଆବଶ୍ୟକତା କମ୍ ହେଉ ପଛେ ଜୀବନରେ ଆମେ ମିଠାସ ବାଣ୍ଟିବାକୁ ହେବ, ଅନ୍ୟକୁ ମିଠାସ ବାଣ୍ଟିବାକୁ ହେବ। ତ ସେଇ ପ୍ରକୃତ ଫଳ କ'ଣ? ସିଏ ହେଲା ଦେବଗୁଣ, ଦୈବୀ ଗୁଣ ସମ୍ପନ୍ନ। ଦୈବ ମାନେ କ'ଣ ଆମେ ଜାଣିବା, ଦୈବୀ ଗୁଣ ସମ୍ପନ୍ନ। ଆଉ ଗୋଟେ ହେଲା ଯାହା ଖରାପ, ସେ ହେଲା ଅସୁର ଗୁଣ ସମ୍ପନ୍ନ, ଆସୁରିକ। ତ ଏଇଠି ଭଗବାନ କ'ଣ କହୁଛନ୍ତି? ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। ଏଇଠି ଭଗବାନ କ'ଣ କରିଛନ୍ତି ନା ଦିବ୍ୟ ଗୁଣ ବିଷୟରେ କହୁଛନ୍ତି। ନିର୍ଭୟତା, ଆତ୍ମଶୁଦ୍ଧି, ଯାହାକି ବିଧିବିଧାନ ପାଳନ ଦ୍ୱାରା ହୋଇଯାଇଥାଏ, ଆଧ୍ୟାତ୍ମିକତା ଜ୍ଞାନର ଅନୁଶୀଳନ, ଅର୍ଥାତ୍ ଆଧ୍ୟାତ୍ମିକତା ଜ୍ଞାନକୁ ଅନୁଶୀଳନ କରିବା, ଦାନ, ହଁ, ଏଠି ଗୋଟେ ଜିନିଷ ମୁଁ କହିଦେଉଛି। ଆମର ଯେଉଁ ଚାରି ବର୍ଣ୍ଣ ଅଛି, ହରେ କୃଷ୍ଣ, ଚାରି ବର୍ଣ୍ଣ ଅଛି ଏବଂ ଚାରି ଆଶ୍ରମ ଅଛି। କିଏ କହିପାରିବା ଚାରିଟା ଆଶ୍ରମ କ'ଣ?
ବ୍ରହ୍ମଚାରୀ, ଗୃହସ୍ଥ,
ହ୍ୟାଲୋ।
ବାନପ୍ରସ୍ଥ, ସନ୍ନ୍ୟାସ।
ହଁ, ବାନପ୍ରସ୍ଥ ଆଉ ସନ୍ନ୍ୟାସ।
ସନ୍ନ୍ୟାସ।
ତ ଭଗବାନ କ'ଣ କରିଛନ୍ତି ନା ଏହି ଆଶ୍ରମ ବିଧାନ ଅନୁସାରେ ଏ ଦୈବୀ ଗୁଣକୁ ପ୍ରଦାନ କରିଛନ୍ତି। କେମିତି ନା ଯେଉଁମାନେ ବ୍ରହ୍ମଚାରୀ ସେମାନଙ୍କର ଗୁଣ ରହିବ ସ୍ୱାଧ୍ୟାୟ, ବେଦ ଅଧ୍ୟୟନ, ଅର୍ଥାତ୍ ଜ୍ଞାନ ପ୍ରାପ୍ତ କରିବା। ଯେଉଁମାନେ ଗୃହସ୍ଥ ସେମାନେ ଦାନ, ଆତ୍ମସଂଯମ ଏବଂ ଯଜ୍ଞ ପରାୟଣତା ହେବା ଆବଶ୍ୟକ। ଯେଉଁମାନେ ବାନପ୍ରସ୍ଥ ସେମାନେ ତପସ୍ୟା ଆଚରଣ କରିବା ଦରକାର ଏବଂ ଯେଉଁମାନେ ସନ୍ନ୍ୟାସ ଆଶ୍ରମକୁ ଆସିଲେଣି ସେମାନେ ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ କରିବା ଆବଶ୍ୟକ। ଏହି ପ୍ରକାର ଭାବରେ ଏହି ଆଶ୍ରମ ଅନୁଯାୟୀ ନିୟମ ପାଳନ କରିବା କଥା। ଇଏ ହେଲା। ଆହୁରି ବି ଗୁଣ ଭଗବାନ କହିଛନ୍ତି ଯାହାକି ଦୈବୀ ଗୁଣ ସମ୍ପନ୍ନ ଏବଂ ଯାହା ବର୍ଣ୍ଣ ଅନୁସାରେ ପାଳନ କରିବା କଥା। ଆମର ଚାରୋଟି ବର୍ଣ୍ଣ କ'ଣ କ'ଣ? ହରେ କୃଷ୍ଣ।
କ୍ଷତ୍ରିୟ,
ବ୍ରାହ୍ମଣ, କ୍ଷତ୍ରିୟ,
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବ୍ରାହ୍ମଣର ଗୁଣ କ'ଣ ରହିଲା? ସରଳତା, ଅହିଂସା, ସତ୍ୟତା, ସଂକଳ୍ପବଦ୍ଧ, ତ୍ୟାଗ, ଅଦୋଷଦର୍ଶୀ, ଅନ୍ୟର ଦୋଷକୁ ଧରି ନଥାନ୍ତି, ମନରେ ସଦାବେଳେ ଶାନ୍ତି, ଅନ୍ୟ ପ୍ରତି କରୁଣା, ଲୋଭବିହୀନତା, ଭଦ୍ରତା, ନମ୍ରତା ଏବଂ କ୍ରୋଧବିହୀନତା। ଏବଂ କ୍ଷତ୍ରିୟମାନଙ୍କର ସ୍ୱଭାବ କ'ଣ ରହିବା ଦରକାର? ତେଜ, କ୍ଷମା କରିବାର ଶକ୍ତି ଏବଂ ଧୃତି। ବୈଶ୍ୟମାନଙ୍କର କ'ଣ ରହିବା ଦରକାର? ଗୁଣ ରହିବା ଦରକାର ପବିତ୍ରତା ଏବଂ ଈର୍ଷାରୁ ମୁକ୍ତି। ଶୂଦ୍ରମାନଙ୍କର ଗୁଣ ରହିବା ଦରକାର ସମ୍ମାନର ଅଭିଳାଷାରୁ ମୁକ୍ତି। ଏହି ପ୍ରକାର ଭାବରେ ବର୍ଣ୍ଣ ଆଉ ଆଶ୍ରମର ଗୁଣକୁ ପାଳନ କରିବା ହିଁ ପ୍ରକୃତ ଭୌତିକ ଜଗତର ଧର୍ମ ଅଟେ ଏବଂ ସେହି ଧର୍ମକୁ ଯିଏ ସୁଚାରୁ ରୂପେ ପାଳନ କରେ ସିଏ ହେଲା ଦୈବୀ ଗୁଣ ସମ୍ପନ୍ନ। ଧନବାନ ହେବା ବହୁତ ଭଲ, କିନ୍ତୁ ତାହାଠାରୁ ବି ଆହୁରି ଭଲ ଅଛି ଜ୍ଞାନବାନ ହେବା। ଏବଂ ଜ୍ଞାନବାନ ହେବା ଠାରୁ, ଜ୍ଞାନବାନ ମାନେ ଆଜିକାଲିର ଏ ଯେଉଁ ଡିଗ୍ରୀଧାରୀ ଜ୍ଞାନ ନୁହଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିବା ଏବଂ ତାଠାରୁ ଆହୁରି ଉତ୍ତମତା ହେବ ଆଧ୍ୟାତ୍ମିକତା ସହିତ ଗୁଣବାନ। ତେଣୁ ଉତ୍ତମ ଗୁଣ ଅନ୍ୟର ହୃଦୟକୁ ଜିତିଥାଏ, ଅନ୍ୟକୁ ପ୍ରଭାବିତ କରିଥାଏ। ଭଗବାନ ଏହିସବୁ ଦୈବୀ ଗୁଣ ସମ୍ପନ୍ନ। ଦୈବୀ ଗୁଣ କହିବା ପରେ ପରେ ଆସୁରୀ ସମ୍ପଦକୁ ମଧ୍ୟ ଅର୍ଜୁନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଦମ୍ଭୋ ଦର୍ପଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀ। କ'ଣ କହୁଛନ୍ତି ଏଠି ଭଗବାନ? ନା ଅହଙ୍କାର, ଦମ୍ଭ, ଦମ୍ଭ ବା ଅହଙ୍କାର, ତାପରେ ଦର୍ପ, ମାନେ ଯେଉଁଟାକି ଆମେ କହିବା ଘମଣ୍ଡି, ବେଶୀ ଘମଣ୍ଡି ଯେଉଁ କହୁଛି, ଦର୍ପ, ଅଭିମାନ, କ୍ରୋଧ ଏବଂ ନିଷ୍ଠୁରତା ତଥା ଅଜ୍ଞାନତା, ଏଟାକ ହେଉଛି ଅସୁରମାନଙ୍କର, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ଏସବୁ ହେଲା ସମ୍ପଦ। ସେମାନେ କ'ଣ କରିଥାନ୍ତି? ବହୁତ ଦମ୍ଭ, ଅହଙ୍କାର, ମାନେ ଜଣଙ୍କ ପ୍ରତି ଯଦି ସେମାନେ ପ୍ରତିଶୋଧ ନେବାକୁ ଠିକ୍ କଲେ ତ ସେମାନେ ପ୍ରତିଶୋଧ ହିଁ ନେବେ, କିନ୍ତୁ ସେଥିରୁ ସେମାନେ ପଛକୁ ଆସିବେନି। ଦମ୍ଭ, ଦର୍ପ, ନିଜର ଜ୍ଞାନ, ନିଜର ବଳ, ନିଜର ଆଭିଜାତ୍ୟ ବା ନିଜର ଧନ ଉପରେ ଏମାନେ ସଦାବେଳେ ଘମଣ୍ଡ କରିଥାନ୍ତି। ଏବଂ ଅଭିମାନ, ସଦାବେଳେ ମୋତେ ସମ୍ମାନ ମିଳୁ ବା ମୋତେ ପ୍ରାପ୍ତି ହଉ ମୋର, ମାନେ ସେଇ ପ୍ରକାର ସେମାନେ ଅଭିମାନ ରହିଥାନ୍ତି। କ୍ରୋଧ, ଛୋଟ ଛୋଟ କଥାରେ ଅନ୍ୟର ଅନିଷ୍ଟ କରିଥାନ୍ତି। ଏବଂ ନିଷ୍ଠୁରତା, ଅନ୍ୟ ପ୍ରତି ଅନ୍ୟକୁ କଷ୍ଟ ଦେବା ଭଳି ବା ଅନ୍ୟକୁ ନିଷ୍ଠୁର ବ୍ୟବହାର ଏମାନେ କରିଥାନ୍ତି। ଏବଂ ଅଜ୍ଞାନତା, ଏମାନେ ବିବେକ ଶୂନ୍ୟ, ଏମାନଙ୍କ ପାଖରେ ଧର୍ମର କୌଣସି ଗୁଣ ଏମାନଙ୍କ ପାଖରେ ପରିଲକ୍ଷିତ ହେଇନଥାଏ। ଏମାନେ କେବଳ ଯାହା ବି ଆଧ୍ୟାତ୍ମିକତା କରନ୍ତି, ଏମାନେ ବାହ୍ୟ ପ୍ରଦର୍ଶନ କରିବା ପାଇଁ, ବାହାରକୁ ଦେଖିବା ପାଇଁ ଏମାନେ ଆଧ୍ୟାତ୍ମିକତା କରିଥାନ୍ତି। ଆସିବ ସେ ବିଷୟ। ଦୈବୀ ଗୁଣ ସମ୍ପନ୍ନ ଯେଉଁମାନେ, ସେମାନେ କ'ଣ ନା ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟାସୁରୀ ମତା ମା ଶୁଚ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଦୈବୀ ଗୁଣ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମଣିଷକୁ କ'ଣ କରିଥାଏ? ବାନ୍ଧି ଦେଇଥାଏ। ତ ଯେତେବେଳେ ଭଗବାନ ଆସୁରୀ ଗୁଣରେ କହିଛନ୍ତି କ୍ରୋଧ କରିବା, ଇଏ ହେଉଛି ଅସୁରମାନଙ୍କର ସ୍ୱଭାବ, ଆସୁରୀ ଗୁଣ। ତ ଅର୍ଜୁନ ଏଠି ପ୍ରଶ୍ନ କରୁଛନ୍ତି କୃଷ୍ଣଙ୍କୁ, ହେ ପ୍ରଭୁ, କ୍ରୋଧ କରିବା ତ ଆସୁରୀ ସ୍ୱଭାବ, କିନ୍ତୁ ମୁଁ କ୍ରୋଧ ତ କରୁଛି, ତ ମୁଁ ଆସୁରୀ ଗୁଣ ସମ୍ପନ୍ନ କି? ତ ଅର୍ଜୁନ ଯେଉଁ କ୍ରୋଧ କଥା କହୁଛନ୍ତି, ପ୍ରକୃତରେ ସିଏ ଅହିଂସା କଥା କହୁଛନ୍ତି, ଯୁଦ୍ଧ ନ କରିବାର କଥା। କିନ୍ତୁ ଯୁଦ୍ଧ ନ କରିବା ଯେଉଁ ବିଚାର, ଏଇ ବିଚାରଟା, ଏ ଅହିଂସାଟା ପ୍ରକୃତରେ କ୍ଷତ୍ରିୟମାନଙ୍କ ନୁହେଁ, ଇଏ ହେଲା ବ୍ରାହ୍ମଣମାନଙ୍କର। କ୍ଷତ୍ରିୟମାନେ ହିଂସା କରିବେ, ଯାହାକି କୁଳ ଜାତିର ଆଭିଜାତ୍ୟର ଆବଶ୍ୟକତା ଅନୁଯାୟୀ, ଏବଂ ତାହାକୁ ଯେଉଁ କ୍ରୋଧ କଥା କହୁଛନ୍ତି। ତେଣୁ କୃଷ୍ଣ କ'ଣ କରୁଛନ୍ତି? ଯଥାଶୀଘ୍ର ତାର ଉତ୍ତର ଦେଇ କହୁଛନ୍ତି, ହେ ପାଣ୍ଡୁପୁତ୍ର, ଚିନ୍ତା କର ନାହିଁ, ତୁମେ ହେଉଛ ଦୈବୀ ଗୁଣ ସମ୍ପନ୍ନ, ତୁମେ ହେଉଛ ଦୈବୀ ଗୁଣ ସମ୍ପନ୍ନ, ତୁମର ଜନ୍ମ ଦୈବୀ ଗୁଣ ସମ୍ପନ୍ନ ଅନୁସାରେ ହେଇଛି। ଜନ୍ମରେ ମଧ୍ୟ ଗୁଣର ପତା ଚାଲିଥାଏ, ମାନେ ଜଣା ପଡ଼ିଥାଏ। କେମିତି? ଆମେ ସବୁ ଜ୍ୟୋତିଷ ଶାସ୍ତ୍ର ଜାଣିଥିବା। ଏଇ ଜ୍ୟୋତିଷ ଶାସ୍ତ୍ର ସେ କ'ଣ କରିଥାଏ ନା ଏହା କହିଥାଏ ଯେ ଦୈବ ହିଁ କଲା, ଦୈବ ହିଁ ଏହିସବୁ କରୁଛି। ଏବଂ ଦୈବ ହିଁ ଆମର ଏ ଭାଗ୍ୟରେ ଲେଖିଲା କି ଲେଖିଲା କି ଯାହାକି କଲା। ତ ଏ ଦୈବ କିଏ କହିପାରିବା? ହରେ କୃଷ୍ଣ। ଏ ଦୈବ କିଏ?
ଭଗବାନ।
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 କର୍ମଫଳ।
ହଁ, ହରେ କୃଷ୍ଣ।
କର୍ମଫଳ ଗୁରୁଜୀ।
କର୍ମଫଳ। ଆଉ ଏ ଦୈବ ହେଉଛନ୍ତି ପରମାତ୍ମା। ପରମାତ୍ମା କ'ଣ କରିଥାନ୍ତି ନା ମଣିଷର ଏହି ଗୁଣକୁ ତାହାର କର୍ମଫଳ ଅନୁସାରେ, ତାର ଇଚ୍ଛା ଅନୁସାରେ ନିରୂପଣ କରି ରଖିଥାନ୍ତି। ଉଦାହରଣ ସ୍ୱରୂପ ଗୋଟିଏ କଥା ମୁଁ ଆପଣଙ୍କୁ ଭାଗବତମରୁ କହୁଛି। ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଇଥିଲା, ସେତେବେଳେ ଜ୍ୟୋତିଷମାନେ ଏବଂ ବିଦୁର ମଧ୍ୟ ତାକୁ ଦେଖିଥିଲେ, ତାଙ୍କ ପାଖରେ ବିଭିନ୍ନ ପ୍ରକାର ନଷ୍ଟ କଳା ଏବଂ ନଷ୍ଟ ଗୁଣ, ନଷ୍ଟ ଲକ୍ଷଣମାନ ସବୁ ଦେଖାଯାଇଥିଲା। ତେଣୁ ବିଦୁର କ'ଣ କରିଥିଲେ, ଧୃତରାଷ୍ଟ୍ରଙ୍କୁ କହିଥିଲେ, ହେ ପ୍ରଭୁ, ଯଦି ରାଜ୍ୟ ପାଇଁ ଗୋଟିଏ ନଗର ଯଦି ତ୍ୟାଗ କରାଯାଏ, ନଗର ପାଇଁ ଯଦି ଗୋଟିଏ ଗ୍ରାମକୁ ବା ଗୋଟିଏ ବସ୍ତିକୁ ତ୍ୟାଗ କରାଯାଏ, ଏବଂ ବସ୍ତି ପାଇଁ ଯଦି ଗୋଟିଏ ଗୃହକୁ ତ୍ୟାଗ କରାଯାଏ, ଏବଂ ଗୋଟିଏ ଗୃହ ପାଇଁ ଯଦି ଗୋଟିଏ ବ୍ୟକ୍ତିକୁ ତ୍ୟାଗ କରାଯାଏ, ଏଥିରେ କୌଣସି ଅନିଷ୍ଟ ହେବ ନାହିଁ ଏବଂ ତୁମେ ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରିଦିଅ। ଯେହେତୁ ଆର ଯେଉଁ ଗୁଣ, ଆର ଯେଉଁ ଲକ୍ଷଣ ଦେଖାଯାଉଛି, ସିଏ ନିଶ୍ଚିତ ରୂପେ ଏହି ରାଜ୍ୟ ବଂଶ ପରମ୍ପରାର ସଦାବେଳେ ନଷ୍ଟକାରୀ ରୂପରେ ଜନ୍ମ ମାନେ ରହିବ। କିନ୍ତୁ ଧୃତରାଷ୍ଟ୍ର ଶୁଣି ନଥିଲେ ସେ କଥା, କିନ୍ତୁ ବିଦୁର ଏ କଥା କହିଥିଲେ। ପରାଶର ମୁନି ଜ୍ୟୋତିଷ ଶାସ୍ତ୍ରରେ ଏହି କଥା କହିଥାନ୍ତି ଯେ ମନୁଷ୍ୟକୁ କ'ଣ ପ୍ରଭାବ ପକାଇଥାଏ। ପରାଶର ମୁନିଙ୍କ ବିଷୟରେ କାଲି ପଢ଼ିଥିଲେ। ପରାଶର ମୁନି କିଏ? ହରେ କୃଷ୍ଣ।
ଶଙ୍କର ବାପା।
ହଁ, ବ୍ୟାସଦେବଙ୍କର
ପୁତ୍ର।
ବ୍ୟାସଦେବଙ୍କର ପୁତ୍ର। ହରେ କୃଷ୍ଣ। ବ୍ୟାସଦେବଙ୍କର ପିତା। ବ୍ୟାସଦେବଙ୍କର ପିତା ପରାଶର ମୁନି ଏବଂ ସତ୍ୟବତୀଙ୍କ ଠାରୁ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ଏବଂ ପରାଶର ମୁନି ଜ୍ୟୋତିଷ ଶାସ୍ତ୍ରରେ ଏହି କଥା କହିଛନ୍ତି ଯେ ମନୁଷ୍ୟକୁ ତାର ଜନ୍ମ ପ୍ରଭାବିତ କରିଥାଏ, ଗ୍ରହ ପ୍ରଭାବିତ କରିଥାଏ ଏବଂ ସଙ୍ଗତି ମଧ୍ୟ ମନୁଷ୍ୟକୁ ପ୍ରଭାବିତ କରିଥାଏ। ତାହାର ଜନ୍ମ କେଉଁ ସ୍ଥାନରେ ଜନ୍ମ ହେଇଛି, କେଉଁ ସମୟରେ ଜନ୍ମ ହେଇଛି, ଏସବୁ ଜିନିଷ ରହିଛି, ତାର ଜନ୍ମ ତାକୁ ପ୍ରଭାବିତ କରିଥାଏ। ଏବଂ ଗ୍ରହ ନକ୍ଷତ୍ରଙ୍କର ଯାହା ସ୍ଥିତି ତାକୁ ବି ମଣିଷକୁ ପ୍ରଭାବିତ କରିଥାଏ, ଜୀବକୁ ପ୍ରଭାବିତ କରିଥାଏ। ଆଉ କ'ଣ ପ୍ରଭାବିତ କରିଥାଏ ନା ସଙ୍ଗତି, ସେ କାହାର ସଙ୍ଗତି ପ୍ରାପ୍ତ ହେଉଛି। ତ ଜନ୍ମ ପରିବର୍ତ୍ତନ ହୁଏ ନାହିଁ। ଜନ୍ମ ତ ଯିଏ ହେଲା ତାର ଆଉ ସମୟ ପରିବର୍ତ୍ତନ ହେବାର ନାହିଁ। ଗ୍ରହ ପ୍ରଭାବ ବି ଆଉ ପରିବର୍ତ୍ତନ ହେବାର ନାହିଁ। କେବଳ ମଣିଷ ହାତରେ ଗୋଟିଏ ଜିନିଷ ରହିଲା, ସିଏ ପରିବର୍ତ୍ତନ କରିପାରିବ, ତାହା ହେଲା ସଙ୍ଗତି। ସିଏ କେବଳ ସଙ୍ଗତି ପରିବର୍ତ୍ତନ କରିପାରିବ ଏବଂ ସଙ୍ଗତି ପରିବର୍ତ୍ତନରେ ସିଏ ତାର ଜୀବନକୁ ସୁଧରି ପାରିବ। ଉତ୍ତମ ସଙ୍ଗତି ଉତ୍ତମତା ପ୍ରାପ୍ତ କରାଇଥାଏ, ଆଧ୍ୟାତ୍ମିକ ସଙ୍ଗତି ଆଧ୍ୟାତ୍ମିକତା ପ୍ରାପ୍ତ କରିଥାଏ ଏବଂ ନୀଚ ସଙ୍ଗତି ମନୁଷ୍ୟକୁ ନୀଚ ପ୍ରବୃତ୍ତି ଶିଖେଇଥାଏ। ଆମେ ମୋତିହାର ମା ମାନଙ୍କର ସବୁ ବେଶୀ ପ୍ରିୟ ମୋତିହାର।
ଆଜିକାଲି ତ ଯେଉଁ ମୋତି ମିଳୁଛି, ସିଏ ତାକୁ କ'ଣ ହାଇବ୍ରିଡ଼ କରିକିରି ତାକୁ କରିଥାନ୍ତି, କିନ୍ତୁ ପ୍ରକୃତରେ ଯାହା କି ପ୍ରକୃତ ମୋତି ଅଛି, ସେଇ ପ୍ରକୃତ ମୋତିକୁ କେଉଁ ପ୍ରକାର ହେଇଥାଏ କିଏ ଜାଣିନଥାନ୍ତି। ସେ ପ୍ରକୃତ ମୋତି କେମିତି ହୋଇଥାଏ ନା, ବର୍ଷା ସମୟରେ ବର୍ଷାର ଜଳ ଆକାଶରୁ କୌଣସି ପଦାର୍ଥକୁ ବା କାହାକୁ ଛୁଇଁ ନଥାଇ ତାହା ଯଦି ସିଧାସଳଖ ସେଇ ଶାମୁକାର ଗର୍ଭରେ ପଡ଼ିଥାଏ ଏବଂ ସେହି ଦିନ ଚନ୍ଦ୍ର ସ୍ୱାତି ନକ୍ଷତ୍ରରେ ଯଦି ଥିବେ, ତେବେ ତାହା ମୋତି ହେବ। ସେହି ଜଳ ବିନ୍ଦୁ ମୋତିରେ ପରିଣତ ହେଇଯିବ। କେବଳ ସଙ୍ଗତ, କେବଳ ସଙ୍ଗତ, ସଙ୍ଗତ ପ୍ରାପ୍ତରେ ଜଳବିନ୍ଦୁ ମଧ୍ୟ ମୋତି ହେଇଯାଏ। କିନ୍ତୁ ସେହି ଜଳବିନ୍ଦୁ ଯଦି ପଙ୍କର ସଙ୍ଗତ ପାଇଲା, ସିଏ ପଙ୍କ ହିଁ କୁହାଯିବ। ପ୍ରକୃତ ସଙ୍ଗତରେ ମୋତି ହେଇପାରିବ ବା ପଙ୍କ ବି ହେଇପାରିବ। ସଙ୍ଗ ଦୋଷ ମଣିଷକୁ କେମିତି କରିଥାଏ? ଦୁଇ ଜଣ ସଙ୍ଗ ଅଛନ୍ତି, ଜଣେ ମଦ୍ୟପ, ଜଣେ ଧୂମପାନ କରୁଛନ୍ତି ଏବଂ ମଝିରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ନା ମଦ୍ୟପ ନା ସିଏ ଧୂମପାନ କରନ୍ତି। କିନ୍ତୁ ଆମେ ଯଦି ବିଜ୍ଞାନକୁ ଦେଖିବା, ବିଜ୍ଞାନ ନିଜେ ହିଁ କହୁଛି ଯେ ଧୂମପାନ କରିବା ବ୍ୟକ୍ତିଠାରୁ ଧୂମପାନ କରିବା ବ୍ୟକ୍ତି ପାଖରେ ଥିବା ସଙ୍ଗତ ଲାଭ କରିଥିବା ବ୍ୟକ୍ତି ଶୀଘ୍ର ମୃତ୍ୟୁବରଣ କରେ। ଇଏ ବର୍ତ୍ତମାନର ବିଜ୍ଞାନ କହୁଛି। ସିଏ ନିଷ୍କ୍ରିୟ ହେଇପାରେ, ତାହାର କୌଣସି କର୍ମ ନଥାଏ, କିନ୍ତୁ ସଙ୍ଗତିରେ ତାହାର ଅବସ୍ଥା ଖରାପ ହୋଇଥାଏ। ସଙ୍ଗତି କାରଣ ଯୋଗୁଁ ନଷ୍ଟ ହେବାର ପରମ୍ପରା ଇଏ ଆମେରିକାର ବୈଜ୍ଞାନିକମାନେ ବି ସ୍ୱୀକାର କରିଛନ୍ତି। ଦୂରଦର୍ଶନ ଆସିବା ପରଠାରୁ ଅପରାଧରେ 15% ହଠାତ୍ ବୃଦ୍ଧିପ୍ରାପ୍ତ ହେବା ଇଏ ଜାପାନ ବି ସ୍ୱୀକାର କରିଛି। ବିଭିନ୍ନ ପ୍ରକାର ଯେଉଁ ଅପରାଧମୂଳକ ସିରିଏଲ, ପ୍ରକୃତରେ ତାହା କୁହାଯାଉଛି ଯେ ଆମକୁ ସାବଧାନ କରିବା ପାଇଁ ତାହାକୁ ପ୍ରଦର୍ଶନ କରାଯାଉଛି, କିନ୍ତୁ ପ୍ରକୃତରେ ବ୍ୟବସାୟିକ ଦୃଷ୍ଟିକୋଣରୁ ସମାଜକୁ ନଷ୍ଟ କରିବା ଦୃଷ୍ଟିକୋଣରୁ ସେଇ ଅପରାଧକୁ ଜାଣିଶୁଣି ତାକୁ ଆଉ ପ୍ରଦର୍ଶନ କରାଯାଉଛି। ଏବଂ ଏହା ମଧ୍ୟ ଜଣାଯାଇଛି ଯେ ତାହାର ପ୍ରଦର୍ଶନ ପରେ ଯେତିକି ବି ଅପରାଧ ସବୁ ଘଟୁଛି, ସମସ୍ତଙ୍କର ଅବିକଳ ସେହି ଯେଉଁ ଧାରାବାହିକରୁ ଆସିଥାଏ। ଆପଣମାନେ ଚିନ୍ତା କରନ୍ତୁ, ସଙ୍ଗତର ପ୍ରଭାବ ମନୁଷ୍ୟକୁ କେମିତି ନଷ୍ଟ କରିଥାଏ ଏବଂ ସଙ୍ଗତର ପ୍ରଭାବ ମନୁଷ୍ୟକୁ କେଉଁ ପ୍ରକାର ଶିଷ୍ଟ ବି କରିଥାଏ। ମୋତିର ବା ମଣି ହାର ଭିତରେ ଯଦି ଗୋଟିଏ ଛୋଟିଆ କାଚର ମାଳିଟିଏ ଆମେ ରଖିଦେବା, କେହି ତାକୁ କହିବେନି ସିଏ କାଚର ମାଳି, ତାକୁ ମୋତିର ମାଳି ହିଁ କହିବେ। ସେ ମୋତିର ମାଳି ହିଁ ରହିଯିବ, କିନ୍ତୁ କାଚର ପରିବର୍ତ୍ତନ ହେବନି। କିନ୍ତୁ ଜୀବ ଯେତେବେଳେ ସତ୍ସଙ୍ଗ ଆଧ୍ୟାତ୍ମିକ ସଙ୍ଗତି କରିଥାଏ, ଭଗବାନଙ୍କର ପ୍ରେମରେ ଅନୁପ୍ରାଣିତ ହୋଇ ଭଗବାନଙ୍କର ସଙ୍ଗତି ଆସିଥାଏ, ସିଏ ଦେବତୁଲ୍ୟ ଗୁଣ ତା ପାଖରେ ଆରମ୍ଭ ହୋଇଯାଇଥାଏ।
ଆରମ୍ଭ ହୋଇଯାଇଥାଏ। ତେଣୁ ସଙ୍ଗତି ମନୁଷ୍ୟକୁ ଏକ ଜୀବନଧାରା ପ୍ରଦାନ କରିଥାଏ। ସଙ୍ଗତି ମନୁଷ୍ୟକୁ ଉତ୍ତମତା ପ୍ରଦାନ କରିଥାଏ। ତ ଅର୍ଜୁନ କହୁଛନ୍ତି ଯେ ମୋତେ ଆଉ ଟିକେ ବିସ୍ତାରରେ କୁହନ୍ତୁ, ଆଉ ଟିକେ ବିସ୍ତାରରେ କୁହନ୍ତୁ। ଭଗବାନ କହୁଛନ୍ତି, ସୃଜିତ ପ୍ରାଣୀ ଯେ କ୍ଷର, ସେମାନେ ଦୁଇ ପ୍ରକାର ଏବଂ ମୁଁ ଦୈବୀ ଗୁଣ ବିଷୟରେ କହିସାରିଛି ଏବଂ ଆସୁରୀ ଗୁଣ ବିଷୟରେ ବିସ୍ତାର କରୁଛି। ପତନଶୀଳ ପ୍ରାଣୀ ହେଉଛି କ୍ଷର ଜୀବାତ୍ମା, ସିଏ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଦୈବୀ ଆଉ ଗୋଟେ ହେଲା ଆସୁରୀ। ଦେବ ଗୁଣ ସମ୍ପନ୍ନ, ସିଏ ହେଲା ଦୈବୀ ଗୁଣ। ଅସୁ ଗୁଣ ସମ୍ପନ୍ନ, ଅସୁ ମାନେ କହନ୍ତି ଶରୀର, ଯିଏ ଶରୀର ସହିତ ଯୁକ୍ତ ହେଇ ସେ ଗୁଣ ତିଆରି କରିଥାନ୍ତି, ଶରୀରକୁ ସଦାବେଳେ ସଜେଇଥାନ୍ତି ଏବଂ ଶରୀର ହିଁ ସବୁକିଛି ସେମାନେ ମାନିଥାନ୍ତି ଏବଂ ସେହି ଶରୀର ଦ୍ୱାରା ଜୀବନକୁ ଏଣ୍ଟରଟେନମେଣ୍ଟ କରିବା ବା ଆମୋଦ ପ୍ରମୋଦରେ ନିଜ ଜୀବନକୁ ସାରିଥାନ୍ତି। ଶରୀରର ସୁଖ ପାଇଁ ସେ ସବୁକିଛି କରିଥାନ୍ତି, କିନ୍ତୁ ସେମାନେ ଜାଣିପାରୁନଥାନ୍ତି, ସେମାନଙ୍କର ଏହି ଜ୍ଞାନ ନଥାଏ ଯେ ଶରୀର ପଛରେ ଆଉ ଗୋଟିଏ ଆତ୍ମା ବି ଅଛି, ସିଏ କ୍ରନ୍ଦନ କରୁଛି ଏବଂ ସେମାନେ ସେ ଆତ୍ମା ପାଇଁ କିଛି କରୁନଥାନ୍ତି। ଏହି ପ୍ରକାର ବ୍ୟକ୍ତି ଯେଉଁମାନେ କେବଳ ଶରୀର ସର୍ବସ୍ୱରେ ହିଁ ଏବଂ ଶରୀରର ଆବଶ୍ୟକତାରେ, ଶରୀରର ସୁଖରେ ଜୀବନକୁ ନଷ୍ଟ କରିଥାନ୍ତି, ସେମାନେ ହେଉଛନ୍ତି ଅସୁର ଗୁଣ ସମ୍ବନ୍ଧୀୟ ଅସୁର ଗୁଣ ବ୍ୟକ୍ତି ଏବଂ ସେମାନଙ୍କର ପ୍ରବୃତ୍ତି ନିବୃତ୍ତି କେଉଁ ପ୍ରକାର ହୋଇଥାଏ ତାହାକୁ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ଭଗବାନ କ'ଣ କହୁଛନ୍ତି? ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ପ୍ରଥମ କଥା ଯେ ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ ଏହା ଜାଣିନଥାନ୍ତି ଯେ କ'ଣ କରିବା ଦରକାର, ଯାହାକୁ କୁହାଯାଏ ଧର୍ମ, ଏବଂ କ'ଣ ନ କରିବା ଦରକାର, ଯାହାକୁ କୁହାଯାଏ ଅଧର୍ମ। ଅର୍ଥାତ୍ ଅସୁର ଗୁଣ ବ୍ୟକ୍ତି ଧର୍ମ ଆଉ ଅଧର୍ମ ବିଷୟରେ ସେମାନଙ୍କର ଜ୍ଞାନ ହିଁ ନଥାଏ। ଧର୍ମ ଆଉ ଅଧର୍ମ ବିଷୟରେ ସେମାନଙ୍କର ଜ୍ଞାନ ହିଁ ନଥାଏ। ଦୁର୍ଯ୍ୟୋଧନ ଅର୍ଜୁନଙ୍କୁ ଯଦି ଆମେ ତୁଳନା କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଣିପାରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଣିପାରିବା। ଦୁର୍ଯ୍ୟୋଧନ ବି ଭଗବାନଙ୍କର ସଙ୍ଗତି ପ୍ରାପ୍ତ କରିଥିଲା, କିନ୍ତୁ ତାକୁ ହାତ ଛଡ଼ା କଲା। ଭଗବାନଙ୍କୁ ବନ୍ଦନ କରିବା ପାଇଁ ଆଦେଶ ଦେଉଥିଲା, କିନ୍ତୁ ଅର୍ଜୁନ ସମସ୍ତ ନାରାୟଣ ସେନାକୁ ପଛକୁ ପକାଇ ଭଗବାନଙ୍କର ପଦରେ ଶରଣାଗତ ହୋଇ ରହିଥିଲା। କୌଣସି ମତେ କୌଣସି ସମୟରେ ବି ଦୁର୍ଯ୍ୟୋଧନ ମୋର ନିଜର ଲୋକଙ୍କୁ କେମିତି ମାରିବି ସେ ଚିନ୍ତା କରିପାରିନଥିଲା। ଅର୍ଜୁନ ନିଜ ଲୋକଙ୍କୁ ମୁଁ ମାରିବି ନାହିଁ କହି ଯୁଦ୍ଧ ତ୍ୟାଗ କରିଥିଲେ। ଅର୍ଜୁନଙ୍କର ଯେତିକି ବନ୍ଧୁତା ଥିଲା ସେହି ଯୁଦ୍ଧରେ ଭାଗ ନେଇଥିବା ବ୍ୟକ୍ତିଙ୍କ ସହିତ, ତାଠାରୁ ଅଧିକ ବନ୍ଧୁତା, ଅଧିକ ନିଜର ସବୁ ଥିଲେ ଦୁର୍ଯ୍ୟୋଧନର। କିନ୍ତୁ ଦୁର୍ଯ୍ୟୋଧନ ତାହାକୁ ବୁଝିପାରିନଥିଲା। ଧର୍ମ କ'ଣ ଅଧର୍ମ କ'ଣ ତା ପାଖରେ ଜ୍ଞାନ ହିଁ ନଥିଲା। କୌଣସି ପ୍ରକାରେ ଯାହାକି ମାନେ ଯେଉଁ ଜାଗାରେ ଦୁବ ଘାସ ବି ହେବ ନାହିଁ, ସେଇ ପ୍ରକାର ଗୋଟିଏ ଗ୍ରାମ ଦେଇ ପାଣ୍ଡବମାନଙ୍କୁ ସନ୍ତୁଷ୍ଟ କରାଯାଇଥିଲା ଇନ୍ଦ୍ରପ୍ରସ୍ଥ କରି। ଏବଂ ଇନ୍ଦ୍ରପ୍ରସ୍ଥ ସେଇ ଯେଉଁ ଜାଗାରେ ଦୁବ ଘାସ ବି ନଥିଲା, ସେଇ ଜାଗାକୁ ଅତି ସୁନ୍ଦର ଭାବରେ ପାଣ୍ଡବମାନେ ସଜେଇ ସୁଖରେ ଥିଲେ। କିନ୍ତୁ ସେଇ ସୁଖ ମଧ୍ୟ ସହ୍ୟ କରିବାର ଶକ୍ତି ଦୁର୍ଯ୍ୟୋଧନର ନଥିଲା। ତେଣୁ ସେ ଦ୍ୟୁତ କ୍ରୀଡ଼ାର କୁହୁକ ରଚନା କରାଗଲା। ଅନ୍ୟ ପ୍ରତି ଈର୍ଷା ଦ୍ୱେଷରେ ପରିପୂର୍ଣ୍ଣ ଥିଲା। ଅନ୍ୟ ଜଣେ ଭଲ ହେବାର ଦେଖିବା ସହିବା ଏହି ଗୁଣ ଦୁର୍ଯ୍ୟୋଧନ ପାଖରେ ନଥିଲା। ଅଧର୍ମରେ ପରିପୂର୍ଣ୍ଣତା ଥିଲା। ତେଣୁ ସେ ଦ୍ୟୁତ କ୍ରୀଡ଼ା ସଂରଚନା କରି ସେମାନଙ୍କୁ ପୁଣି ବଣକୁ ପଠେଇବା ଏବଂ ଯୁଦ୍ଧର ବିଭୀଷିକାକୁ ସ୍ୱାଗତ କରିବା ଭଳି ଏବଂ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିବା ଭଳି ମଧ୍ୟ କାର୍ଯ୍ୟ କରିବାକୁ ପଶ୍ଚାତାପ କରିନଥିଲା। ଇଏ ହେଉଛି ଆସୁରିକ ସ୍ୱଭାବ। ସେମାନେ ଜାଣି ପାରିନଥାନ୍ତି ଯେ ଧର୍ମ କ'ଣ ଏବଂ ଅଧର୍ମ କ'ଣ। ଅଧର୍ମକୁ ଧର୍ମ ବୋଲି ଭାବିଥାନ୍ତି ଏବଂ ଧର୍ମକୁ ଅଧର୍ମ କହି ତ୍ୟାଗ କରିଥାନ୍ତି। ସେମାନଙ୍କ ପାଖରେ ପବିତ୍ରତା ହିଁ ନଥାଏ, ସେମାନଙ୍କର ଆଚରଣ ମଧ୍ୟ ଉଚିତ ନଥାଏ ଏବଂ ସେମାନେ ସତ୍ୟ କଥା ମଧ୍ୟ କହିନଥାନ୍ତି। ଅସତ୍ୟମପ୍ରତିଷ୍ଠମ ତେ ଜଗଦାହୁ ରନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନ୍ୟକ୍ତାମ ଅହେତୁକମ। ସେମାନଙ୍କ ପାଖରେ କୌଣସି ପ୍ରକାର ଉତ୍ତମ ଗୁଣ ରହିନଥାଏ। ସେମାନେ କେବଳ କହନ୍ତି ଯେ ଏ ଜଗତ ଆଉ ଭଗବାନ ଆଉ ଏ ଜଗତରେ ଯାହା ଆମେ କହୁଛେ ଆଧାର, ଏସବୁ ମିଥ୍ୟା, ଭଗବାନ ବୋଲି କେହି ନାହାନ୍ତି। ଜନ୍ମ ପାଇଛେ ତ ଆମେ କ'ଣ କରିବା? ଆନନ୍ଦ ଆମୋଦ ପ୍ରମୋଦ କରି ବଞ୍ଚିବା, ଆମୋଦ ପ୍ରମୋଦରେ ବଞ୍ଚିବା। କିନ୍ତୁ ପ୍ରକୃତରେ ତାହା ଆମୋଦ ପ୍ରମୋଦ ପ୍ରଦାନ କରିନଥାଏ। ଏହି ଭୌତିକ ଜଗତ ଆମୋଦ ପ୍ରମୋଦ ପ୍ରଦାନ କରିପାରି ନଥାଏ। ସେମାନେ ତାହା ନ ଜାଣି ଆମୋଦ ପ୍ରମୋଦ ନାମରେ ଦୁଃଖ ଭିତରେ ପଶିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଯଦି ସେମାନଙ୍କର ଏହି ପ୍ରକାର ବ୍ୟବହାର, ତେବେ ତ ସେମାନେ ପାପ କରିବାକୁ ମଧ୍ୟ ପଶ୍ଚାତାପ କରିବେନି, ପାପ କରିବା ପାଇଁ କେବେ ହେଲେ ପଶ୍ଚାତାପ କରିବେନି। କୃଷ୍ଣ କହୁଛନ୍ତି ହଁ, ନିଶ୍ଚିତ ସେମାନେ ନିଜର ଆତ୍ମଜ୍ଞାନ ନଷ୍ଟ କରିଦେଇଥାନ୍ତି। ସେମାନେ ଟେରରିଷ୍ଟ ହେବା ପାଇଁ ପଶ୍ଚାତାପ କରିନଥାନ୍ତି, ଚୋରି କରିବାର ପଶ୍ଚାତାପ କରିନଥାନ୍ତି। ସେମାନେ ବିଭିନ୍ନ ପ୍ରକାର ନୀଚ କର୍ମରେ ଲିପ୍ତ ରହିଥାନ୍ତି। କାହିଁକି ନା ସେମାନେ ନିଜର ଆତ୍ମଜ୍ଞାନକୁ ହରାଇ ଦେଇଥାନ୍ତି। ଆତ୍ମାର ଯେଉଁ ଜ୍ଞାନ ଅଛି, ଶରୀର ଭିତରେ ଥିବା ଆତ୍ମାକୁ ଏବଂ ପରମାତ୍ମାକୁ ଯେହେତୁ ସେମାନେ ଚିହ୍ନି ନଥାନ୍ତି, ତେଣୁ ସେମାନେ କାହାକୁ ଖାତିରି ନ କରି ସେମାନେ ସେଇ ଯେଉଁ ଆତ୍ମାର ଜ୍ଞାନକୁ ନ ଜାଣିପାରି ସେମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଅନୁପଯୋଗୀ ଏବଂ ଭୟାବହ କାର୍ଯ୍ୟ କରିଥାନ୍ତି, ଯେଉଁଥିରେ କି ସମାଜର ସଂସାରର ନଷ୍ଟ ହୋଇଥାଏ। ସେମାନେ ବିଭିନ୍ନ ପ୍ରକାର ନଷ୍ଟ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର କାମ କରିବା ପାଇଁ ସେମାନଙ୍କୁ ପ୍ରେରଣା କେଉଁଠୁ ମିଳେ? ସେମାନେ କେଉଁଠୁ ପ୍ରେରଣା ପାଆନ୍ତି? ପ୍ରେରଣା ତାଙ୍କୁ କିଏ ପ୍ରଦାନ କରିଥାଏ? କର୍ତ୍ତା ଭାବ, ମୁଁ କାର ଏବଂ କେବେ ସନ୍ତୁଷ୍ଟ ନ ହୋଇପାରିବା ଭଳି କାମନା। ସେମାନଙ୍କର କାମନା ହିଁ ତାଙ୍କୁ ଅସୁର ଗୁଣ ପ୍ରଦାନ କରିଦେଇଥାଏ। ସେମାନେ କୌଣସି ପ୍ରକାର ପ୍ରାପ୍ତିରେ କେବେ ହେଲେ ଖୁସି ହୋଇନଥାନ୍ତି। ସେମାନଙ୍କର ପ୍ରାପ୍ତି ତାଙ୍କୁ କେବେ ହେଲେ ମଧ୍ୟ ଖୁସି କରିନଥାଏ। ସେମାନଙ୍କର ପ୍ରବୃତ୍ତି କ'ଣ ଥାଏ ନା ସେମାନେ ହେଉଛନ୍ତି କ୍ଷଣଭଙ୍ଗୁର ପ୍ରତି ଆକର୍ଷଣ। ଏ ଭୌତିକ ଜଗତର ଯେଉଁ କ୍ଷଣଭଙ୍ଗୁର ଏ ବସ୍ତୁ ଅଛି, ଏ କ୍ଷଣଭଙ୍ଗୁର ବସ୍ତୁ ପ୍ରତି ସେମାନେ ଆକର୍ଷିତ ହୋଇଥାନ୍ତି। ତାଙ୍କର ପ୍ରବୃତ୍ତି ହେଲା ଏହି ପ୍ରକାର। ଏବଂ ତାଙ୍କର ଆଚରଣ କ'ଣ ନା ସଦାବେଳେ ସେମାନେ ଅପବିତ୍ର କର୍ମରେ ଆଚରଣ କରିଥାନ୍ତି, ଅପବିତ୍ର କର୍ମ ସେମାନେ କରିଥାନ୍ତି। ଏବଂ ସେମାନଙ୍କର ମନୋଭାବ କ'ଣ ନା ଆମେ ଜନ୍ମ ନେଇଛେ, ଆରାମରେ ଖାଇବା, ପିଇବା ଏବଂ ଏସ୍ କରିବା। ଏବଂ ସେମାନେ କେବଳ ନିଜର ଇନ୍ଦ୍ରିୟ ତୃପ୍ତିରେ ହିଁ ନିବେଶ କରି ହୋଇଥାନ୍ତି। ସଦା ସର୍ବଦା ସେମାନେ ନିଜର ଇନ୍ଦ୍ରିୟ ତୃପ୍ତିରେ ନିବେଶ ହୋଇଥାନ୍ତି। ନିଜେ ଖାଇବା, ନିଜେ ପିଇବା ଏବଂ ମୌଜ ମସ୍ତି କରି ଇନ୍ଦ୍ରିୟ ତୃପ୍ତିରେ ଜୀବନଚର୍ଯା କରିବା, ଏହା ହିଁ ତାଙ୍କର କାମ ହୋଇଥାଏ। ଏବଂ ସେମାନଙ୍କର ବ୍ୟବସାୟ କ'ଣ ହୋଇଥାଏ ନା ସେମାନେ ଅବୈଧ ରୂପରେ କୌଣସି ପ୍ରକାରେ ଅନ୍ୟର ଅନିଷ୍ଟ କରି ମଧ୍ୟ ସେମାନେ ଧନ ସଂଗ୍ରହ କରିବା, ଅନ୍ୟକୁ ଠକିକିରି ଧନ ସଂଗ୍ରହ କରିବା, ଅନ୍ୟକୁ ନଷ୍ଟ କରି ଧନ ସଂଗ୍ରହ କରିବା ମଧ୍ୟ ସେମାନେ କାର୍ଯ୍ୟ କରିଥାନ୍ତି। ଏହି ପ୍ରକାର ଧନ ସଂଗ୍ରହରେ ସେମାନଙ୍କର କ'ଣ ତାଙ୍କର ଚିନ୍ତାଧାରା ଥାଏ ନା ମୁଁ ଏହି କାମ କରୁଛି, ମୋ ଦ୍ୱାରା ଏହି କାମ ହେଇପାରୁଛି, ଏହି ପ୍ରକାର ଭାବନାରେ ସେମାନେ କ'ଣ କରିଥାନ୍ତି, ଏହି ଯୋଜନା ମୁଁ ସଫଳ କରିପାରୁଛି, ମୁଁ ହିଁ ସଫଳ କରିପାରୁଛି ଏ ଯୋଜନାକୁ, ଏହି ପ୍ରକାର ଭାବନାରେ ସେମାନେ ବିଭିନ୍ନ ପ୍ରକାର ଯୋଜନା କରି ବିଭିନ୍ନ ଧନ କମେଇବା, ବହୁତ ପ୍ରକାର ଧନ କମେଇବା ଆଶାରେ ସେମାନେ କ'ଣ କରିଥାନ୍ତି ନା ଅଧର୍ମକୁ ଗ୍ରହଣ କରିଥାନ୍ତି, ଧର୍ମକୁ ଗ୍ରହଣ କରିନଥାନ୍ତି। ଅବୈଧ କାର୍ଯ୍ୟ କରିବା ପରେ ସେମାନଙ୍କର କ'ଣ ପଶ୍ଚାତାପ ହୁଏନି? ଅର୍ଜୁନ କହୁଛନ୍ତି ଯେ ଅବୈଧ କାର୍ଯ୍ୟ କରିବାରେ ସେମାନେ କ'ଣ ପଶ୍ଚାତାପ କରନ୍ତି ନାହିଁ? କୃଷ୍ଣ କହୁଛନ୍ତି ବିଲକୁଲ ନାହିଁ, ସେମାନେ ପଶ୍ଚାତାପ ବିଲକୁଲ କରନ୍ତି ନାହିଁ। ସେମାନଙ୍କୁ ଲାଗେ କି ସେମାନେ ଯାହା କରନ୍ତି ଠିକ୍ କରନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନେ ଯାହା କରନ୍ତି ଠିକ୍ କରନ୍ତି। ତ ଅର୍ଜୁନ କହୁଛନ୍ତି ତ ଏହି ପ୍ରକାର ତ ଏମାନଙ୍କର ତ ସଦାବେଳେ ଚିନ୍ତା ଭିତରେ ରହୁଥିବେ, ଏମାନେ ସଦାବେଳେ ଚିନ୍ତାଗ୍ରସ୍ତ ହେଉଥିବେ। ତ କୃଷ୍ଣ କହୁଛନ୍ତି ହଁ, ଏମାନେ କ'ଣ କରିଥାନ୍ତି ନା ସଦାବେଳେ ଚିନ୍ତା ଭିତରେ ଉଦ୍ବିଗ୍ନ ରହନ୍ତି, ସଦାବେଳେ ଚିନ୍ତା ଭିତରେ ଉଦ୍ବିଗ୍ନ ରହନ୍ତି, କେମିତି କରିବା, କ'ଣ କରିବା, ଏବଂ ସେଇ ଚିନ୍ତା ଅଧର୍ମର ଚିନ୍ତା, ସେମାନେ ଅଧର୍ମର ଚିନ୍ତା ଭିତରେ ସଦାବେଳେ ମଜି ରହିଥାନ୍ତି। ଅଧର୍ମ ଭିତରେ ସେମାନେ ସଦାବେଳେ ଚିନ୍ତାମଗ୍ନ ରହିଥାନ୍ତି। ତ ସେମାନଙ୍କର ଗତି କ'ଣ ହୁଏ? ଯଦି ଏହି ପ୍ରକାର ସେମାନଙ୍କର ବ୍ୟବହାର, ତେବେ ସେମାନଙ୍କର ଗତି କ'ଣ? ଭଗବାନ କହୁଛନ୍ତି ସେମାନେ ନୀଚ ନର୍କରେ ଗତି କରନ୍ତି। ନୀଚ ନର୍କ, ନର୍କ କେଉଁଠି ରହିଥାଏ? ନର୍କ କେଉଁଠି ରହିଥାଏ? ଆମେ ଯଦି ଗୋଲକ ଚାର୍ଟକୁ ଟିକେ ଭଲ ଭାବରେ ଦେଖିବା ଯେ ଆମେ ଭୂ ଭୁବ ସ୍ୱ, ଭୂ ହେଉଛି ପୃଥିବୀ, ପୃଥିବୀରେ ଆମେ ରହିଛେ, ପୃଥିବୀ ଆମ ଉପରୁ ରହିଲା ଭୁବଃ ଏବଂ ଆମ ଉପରୁ ରହିଲା ସ୍ୱଃ, ତାହା ଉପରକୁ ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଯଦି ଆମର ତଳକୁ ଦେଖିବା ତେବେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଏବଂ ତାପରେ ଆସିଲା ନର୍କଲୋକ, ତା ତଳେ ଆସିଲା ନର୍କଲୋକ। ଏହି ପ୍ରକାର ଭାବରେ ସେମାନେ ନର୍କଲୋକ ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ଭାବରେ ସେମାନେ ନର୍କଲୋକ ପ୍ରାପ୍ତ କରିଥାନ୍ତି। ହରେ କୃଷ୍ଣ। ତାପରେ ଅର୍ଜୁନ କହୁଛନ୍ତି ଯେ ଏହି ପ୍ରକାର ଲୋକ କେବେ କେବେ ଧାର୍ମିକ କାର୍ଯ୍ୟ ବି କରନ୍ତି, ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ ବି କରନ୍ତି, ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ମଧ୍ୟ କରିବାର ପରିଲକ୍ଷିତ ହୁଏ। ନା, ଏମାନେ କ'ଣ କରିଥାନ୍ତି ନା ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟକୁ ଦେଖେଇବା ପାଇଁ ସେମାନେ କ'ଣ କରିଥାନ୍ତି, ବିଭିନ୍ନ ପୂଜା ପର୍ବାଣୀ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିଥାନ୍ତି। କିନ୍ତୁ ସେହି ପର୍ବାଣୀରେ, ସେହି ପୂଜାରେ, ସେହି ଅନୁଷ୍ଠାନରେ, ସେହି ଯଜ୍ଞରେ ସେମାନେ ଧର୍ମ ଆଚରଣ କରନ୍ତି ନାହିଁ, ବିଧିବିଧାନର ପାଳନ ବି କରନ୍ତି ନାହିଁ। ଶାସ୍ତ୍ରର ଯାହା ବିଧିବିଧାନ ଅଛି ସେମାନେ ସେହି ଅନୁସାରେ କେବେ ହେଲେ କରିନଥାନ୍ତି। ଅନ୍ୟକୁ ଦେଖାଇବା ପାଇଁ ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ପ୍ରକୃତରେ ମନ୍ଦିର ଯିବାର ଯେଉଁ ବିଧାନ ଅଛି, ଯଜ୍ଞ କରିବାର ଯେଉଁ ବିଧାନ ଅଛି, ସେହି ବିଧାନକୁ ଏମାନେ କେବେ ପାଳନ କରିନଥାନ୍ତି, କେବଳ ଅନ୍ୟକୁ ଦେଖେଇବା ପାଇଁ। ତେଣୁ ସେମାନଙ୍କର ପରିଣାମ କ'ଣ ହୁଏ ନା ସେମାନେ ଭଗବାନଙ୍କ ଠାରେ ଈର୍ଷାପରାୟଣ ହୁଅନ୍ତି। ଭଗବାନଙ୍କ ଠାରେ ଈର୍ଷାପରାୟଣ ହୁଅନ୍ତି ଯେ ଭଗବାନ ତାକୁ ଅଧିକ ଦେଲେ, ମୋତେ ଦେଲେ ନାହିଁ। ଭଗବାନ ତା ପାଇଁ ସବୁ କିଛି କଲେ, ମୋ ପାଇଁ କଲେ ନାହିଁ। ସିଏ କିଛି ବି ମାନେ ପଇସା ନ ଦେଇ ଅଧିକ ପାଇଗଲା ଭଗବାନଙ୍କଠୁ, ମୋତେ ଭଗବାନ ଦେଲେ ନାହିଁ। ଏହି ପ୍ରକାର ଭାବରେ ସେ କ'ଣ କରିଥାନ୍ତି, ଭଗବାନଙ୍କ ଠାରେ ଈର୍ଷା କରି ବାସ୍ତବିକ ଭାବରେ ଧର୍ମକୁ ନିନ୍ଦା କରିଥାନ୍ତି। ସେମାନେ ଶାସ୍ତ୍ରକୁ ନିନ୍ଦା କରିଥାନ୍ତି, ଶାସ୍ତ୍ର ବିହିତ ଧର୍ମକୁ ସେମାନେ ନିନ୍ଦା କରିଥାନ୍ତି। ଏବଂ ତାପରେ କ'ଣ ହୁଏ ଏମାନଙ୍କର? ତ ଏଇ କଥାରୁ ଆମେ ଏତିକି ଜାଣିବା ଯେ ମନୁଷ୍ୟ କେତେ ବି ଉପରକୁ ଉଠିପାରେ ତାହାର ତୁଳନା ନାହିଁ। କେତେ ବି ଉପରକୁ ଉଠିପାରେ, ଧନୀ ହୋଇପାରେ, ବହୁତ ବଡ଼ ପଦବୀ ପ୍ରାପ୍ତ ହୋଇପାରେ, ବହୁତ ଲୋକଙ୍କର ଆଦରିତ ହୋଇପାରେ, ଏବଂ କେତେ ଯେ ତଳକୁ ମଧ୍ୟ ଖସିପାରେ ତାହାର ବି କଳନା ନାହିଁ। ତ ଆମକୁ ଚିନ୍ତା କରିବା ଦରକାର ଯେ ଆମେ ପ୍ରକୃତ ଉପରକୁ ବା ପ୍ରକୃତ ଗତିକୁ ଆମେ କେମିତି ପ୍ରାପ୍ତ କରିବା, ଯେଉଁ ଗତି ଆମକୁ ଏ ସମସ୍ତ ଚିନ୍ତା, ଏ ସମସ୍ତ ଭୌତିକତାରୁ ମୁକ୍ତି ପ୍ରାପ୍ତ କରିପାରିବ। ଆମେ ସେହି ଗତିକୁ ପ୍ରାପ୍ତ କରିବା, ସେହି ଅଗ୍ରଗତିକୁ ଆମେ ଖୋଜିବା ଦରକାର। ଭଗବାନ ହେଉଛନ୍ତି ସବୁଠାରୁ ଉତ୍ତମ ପୁରୁଷୋତ୍ତମ ଏବଂ ଆମେ ସମସ୍ତେ ତାଙ୍କ ସନ୍ତାନ। ଯଦି ଏହି ପ୍ରକାର, ତେବେ ଏହି ଦୁନିଆରେ ଖରାପ କାହିଁକି ହେଉଛି? ଏହି ଦୁନିଆରେ ଖରାପ କାହିଁକି ହେଉଛି? ଖରାପ ଭଗବାନ କରିନଥାନ୍ତି। କେମିତି? ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ସୂର୍ଯ୍ୟ କିରଣ ଗୋଟେ ଗଛ ଉପରେ ପଡ଼ିଲା, ତାର ଆରପଟେ କ'ଣ ପଡ଼ିବ? ହରେ କୃଷ୍ଣ। ସୂର୍ଯ୍ୟ କିରଣ ଗୋଟେ ଗଛ ଉପରେ ପଡ଼ିଲା, ଗଛର ଆରପଟେ ଆମେ କ'ଣ ପାଇବା?
ଛାଇ। ଜୟ ଜଗନ୍ନାଥ।
ଛାଇରେ ସୂର୍ଯ୍ୟ କିରଣ ଅଛନ୍ତି ନା ନାହିଁ?
ଅଛନ୍ତି।
ପ୍ରକୃତରେ ଛାଇ ପାଖରେ ସୂର୍ଯ୍ୟ କିରଣ ରହିନଥାନ୍ତି, ସୂର୍ଯ୍ୟକିରଣ ନାହାନ୍ତି। ତାର ଅର୍ଥ ନୁହେଁ ଯେ ସୂର୍ଯ୍ୟ କିରଣ ହିଁ ଖରାପ, ବା ତାର ଅର୍ଥ ନୁହେଁ ଯେ ସୂର୍ଯ୍ୟ କିରଣ ସେଠାରେ ଆବସେଣ୍ଟ। ସୂର୍ଯ୍ୟ କିରଣକୁ ଆମେ କ'ଣ କରିଛେ ନା ଆଢ଼ୁଆଳ କରିଛେ। ସୂର୍ଯ୍ୟ କିରଣକୁ ଆଢ଼ୁଆଳ କରିବା ଯୋଗୁଁ ଛାଇର ତିଆରି ହେଇଛି। ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣକୁ ଆମେ ଆଢ଼ୁଆଳ କରିବା ନାହିଁ, ଛାଇ ଆମେ ପାଇବା ନାହିଁ। ସେଥିପାଇଁ ସେଇ ପ୍ରକାର ଭାବରେ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଅତି ଉତ୍ତମ, ଏବଂ ଭଗବାନ ମଧ୍ୟ ସଦାବେଳେ ଜୀବମାନଙ୍କ ପ୍ରତି ଉତ୍ତମତା ପ୍ରଦାନ କରିଥାନ୍ତି। କିନ୍ତୁ ସେହି ଉତ୍ତମତା ଆମେ ଆମର ଗୁଣ ଦ୍ୱାରା ତାକୁ ଛାଇ କରି ବା ଉତ୍ତମତାର ଅନୁପସ୍ଥିତି କରିଥିବା ଯୋଗୁଁ ଆମକୁ ଲାଗେ ଯେ ଖରାପ। ଭଲର ଛାଇ ହିଁ ହେଉଛି ଖରାପ ଏବଂ ତାହା କେବଳ ଆମେ କରିଥିବା କାରଣ। ତ ଅର୍ଜୁନ କହୁଛନ୍ତି, ଯଦି ଏହି ପ୍ରକାର, ତେବେ ଏହା ଜାଣି କୌଣସି ପ୍ରକାର ବ୍ୟକ୍ତି ମଧ୍ୟ ଦୁର୍ଗୁଣ ତ୍ୟାଗ କରିବା ଦରକାର। ଯଦି ସେ ଦୁର୍ଗୁଣ ତ୍ୟାଗ କରିବାକୁ ଚାହୁଁଛି, ତେବେ ତାକୁ କ'ଣ କରିବା ଦରକାର? ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନ ମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେ। କ'ଣ କହୁଛନ୍ତି ଭଗବାନ ନା, ତିନିଟା ଜିନିଷକୁ ସିଏ ତ୍ୟାଗ କରିବାକୁ ପଡ଼ିବ। ତିନୋଟି ଜିନିଷକୁ ସିଏ ତ୍ୟାଗ କରିବାକୁ ପଡ଼ିବ। କ'ଣ ସେ ତିନୋଟି ଜିନିଷ? ହରେ କୃଷ୍ଣ, ହରେ କୃଷ୍ଣ।
କାମ, କ୍ରୋଧ, ଲୋଭ।
କାମ, କ୍ରୋଧ, ଲୋଭ।
କାମ, କ୍ରୋଧ, ଲୋଭ। କାମ, କ୍ରୋଧ, ଲୋଭ। ପ୍ରକୃତରେ ଆମେ ଗୋଟିଏ ଗୃହ ଭିତରେ ଯେକୌଣସି ଦ୍ୱାର ଦେଇ ଆମେ ପ୍ରବେଶ କରିପାରିବା। ଘରରେ ଆଗପଟେ ଦ୍ୱାର ଥାଏ, ପଛପଟେ ଦ୍ୱାର ଥାଏ। ଆଜିକାଲି ତ କେତେ ପ୍ରକାର ଦ୍ୱାର ସବୁ ବାହାରିଲାଣି, ଦ୍ୱାର ଥାଏ, ଆମେ ପ୍ରବେଶ କରିପାରିବା। କିନ୍ତୁ ଆମେ ଜାଣିବା ଦରକାର ଯେ କେଉଁ ଦ୍ୱାରରେ ଆମକୁ ସ୍ୱାଗତ ହୋଇପାରିବ। କାମ ମଣିଷକୁ କ'ଣ କରିଥାଏ ନା, ଯଦି କାମ ଯଦି ତାର ପୂର୍ଣ୍ଣ ହେଇଯାଇଥାଏ, ସିଏ ଯାହା କାମନା କରିଥାଏ, ସେ କାମନା ଯେତେବେଳେ ତାକୁ ପ୍ରାପ୍ତି ହେଇଥାଏ, ସେ କ'ଣ କରିଥାଏ ନା, ଆହୁରି ପ୍ରାପ୍ତିର ଲୋଭ ତା ମନରେ ଜାତ ହୋଇଥାଏ। ଯେତେବେଳେ କାମ ତାର ପୂର୍ଣ୍ଣତା ହୋଇଥାଏ, ତାକୁ ଆହୁରି ଲୋଭ ଲାଗିଥାଏ, ଆହୁରି ପ୍ରାପ୍ତ କରିବାର ଲୋଭ ଆସିଥାଏ। ଯଦି ପୂର୍ଣ୍ଣ ନ ହେଲା, ତା ମନରେ କ୍ରୋଧ ଉପୁଜିଥାଏ। ତା ମନରେ କ୍ରୋଧ ଉପୁଜାଇଥାଏ, ମୁଁ ପାଇପାରିଲି ନାହିଁ। ଏବଂ କ୍ରୋଧ ହେଉ କିମ୍ବା ଲୋଭ ହେଉ, ଏହି ଦୁଇଟି ଯାକ ତାକୁ ମୋହ ପାଖକୁ ନେଇଥାଏ। ସେଥିପ୍ରତି ମୋହ, କେମିତି ପାଇବି, ଯିଏ ପାଇନି ସେ କେମିତି ପାଇବି ଚେଷ୍ଟା କରିଥାଏ, ଏବଂ ଯିଏ ପାଇଛି ସେ ଆହୁରି କେମିତି ପାଇବି, ଆହୁରି ଅଧିକ କେମିତି ପାଇବି, ଏ ଦୁଇଟି ଯାକ ମୋହ ପ୍ରଦାନ କରିଥାନ୍ତି। ଏବଂ ମୋହ କ'ଣ କରିଥାଏ ନା, ମଣିଷକୁ ଗର୍ବ ବା ଅହଙ୍କାର ବା ବୁଦ୍ଧିହୀନ କରିଥାଏ। ଏବଂ ଏସବୁ ଯାକ ହେଉଛି ଆସୁରୀ ଗୁଣୀ। ଏ ସବୁ ଯାକ ହେଉଛି ଆସୁରୀ ଗୁଣୀ ଏବଂ ଇଏ ମଣିଷକୁ କ'ଣ କରିଥାଏ? ନଷ୍ଟ କରିଥାଏ। ଇଏ ମଣିଷକୁ ନଷ୍ଟ କରିଥାଏ। ଇତିର୍ ବିମୁକ୍ତ କୌନ୍ତେୟ, ଯିଏ ଅଜ୍ଞାନର ଏହି ତିନି ଦ୍ୱାରରୁ ବଞ୍ଚିଯାଏ, ସିଏ ଆତ୍ମସାକ୍ଷାତ କରିପାରିଥାଏ। ଯିଏ ଅଜ୍ଞାନର ଏହି ତିନି ଦ୍ୱାରରୁ ବଞ୍ଚି ପାରିଥାଏ, ସିଏ ହିଁ ଆତ୍ମସାକ୍ଷାତ କରିପାରେ। କେଉଁ ପ୍ରକାର ଭାବରେ ଆମେ ଏଥିରୁ ବଞ୍ଚିପାରିବା? ଅର୍ଜୁନଙ୍କର ଏଇ କଥାରେ କୃଷ୍ଣ କହୁଛନ୍ତି ନା, ଶାସ୍ତ୍ରର ସହାୟତାରେ, ଶାସ୍ତ୍ରର ସହାୟତାରେ, ଶାସ୍ତ୍ରର ସହାୟତାରେ ଆମେ ଏଥିରୁ ବଞ୍ଚିପାରିବା। ୟହ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯିଏ ଶାସ୍ତ୍ରର ଆଦେଶର ଅବହେଳନା କରିଥାନ୍ତି ଏବଂ ନିଜ ମନମାନି ଢଙ୍ଗରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି, କାର୍ଯ୍ୟ କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ କେବେ ବି ସିଦ୍ଧି ପ୍ରାପ୍ତ କରିପାରନ୍ତି ନାହିଁ, ସେମାନେ କେବେ ବି ସୁଖ ପ୍ରାପ୍ତି କରିପାରନ୍ତି ନାହିଁ ଏବଂ ସେମାନେ ପରମ ଗତି ମଧ୍ୟ ପ୍ରାପ୍ତ କରନ୍ତି ନାହିଁ। ସେମାନେ ଭଗବତ ଗତି ମଧ୍ୟ ସେମାନେ ପ୍ରାପ୍ତ କରିପାରନ୍ତି ନାହିଁ। ତ ଯେଉଁମାନେ କ'ଣ କରିବା ଉଚିତ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମ୍ ଇହାର୍ଷି। ଅର୍ଥାତ୍ ଶାସ୍ତ୍ରର ପ୍ରମାଣ ଅନୁସାରେ, ଶାସ୍ତ୍ରର ଜ୍ଞାନ ଅନୁସାରେ, ଶାସ୍ତ୍ରାନୁମୋଦିତ ଆମେ କର୍ତ୍ତବ୍ୟ କରିବା ଦରକାର। ସେଥିରୁ ଆମେ ଜାଣିପାରିବା ଯେ ଆମେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର, ଆମର କରିବା କ'ଣ ଉଚିତ ଏବଂ କ'ଣ ଅନୁଚିତ। ଏବଂ ଏହି ପ୍ରକାର ଜ୍ଞାନ ପ୍ରାପ୍ତି କରି ଆମେ କର୍ମ କରିବା ଦରକାର। ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ରାନୁସାର ଆମେ କର୍ମ କରିବା ଦରକାର। ତା ଫଳରେ କ'ଣ ହେବ ନା ଏ ସଂସାର ରୂପୀ କଏଦୀଖାନାରୁ ଆମେ ଶୀଘ୍ର ମୁକ୍ତି ପାଇପାରିବା। ନଚେତ୍ ଆମେ ଏହି ଭିତରେ, ଏ ସଂସାର ଭିତରେ 84 ଲକ୍ଷ ଯୋନି ଭିତରେ ଏହି ପ୍ରକାର ଘୁରି ବୁଲୁଥିବା। ତ ଏଥିରୁ ଆମେ ମୁକ୍ତି ପାଇବାକୁ ହେଲେ ଆମର ପ୍ରକୃତ ସନ୍ଦର୍ଭ ଆମେ ଜାଣିବା ଦରକାର, ଆମେ କ'ଣ ଏବଂ ଆମର ଗତି କ'ଣ ହେବା ଦରକାର, ଆମେ ସେଇ ଜିନିଷ ଜାଣିବା ଦରକାର। ଆମର ସଙ୍ଗତି ଆମର ଜୀବନକୁ ରୂପରେଖ ପ୍ରଦାନ କରିଥାଏ। ଯେଉଁ ସଙ୍ଗତି ଦ୍ୱାରା ଆମେ ଭୌତିକ ଲାଭ ପାଇବା ତାହା ପ୍ରକୃତ ସଙ୍ଗତି ନୁହଁ। ପ୍ରକୃତ ସଙ୍ଗତି ହେଲା ଯେଉଁ ସଙ୍ଗତି ଦ୍ୱାରା ଆମେ ଆଧ୍ୟାତ୍ମିକ ଲାଭ ପାଇବା ଏବଂ ଭୌତିକ ଜଗତରୁ ମୁକ୍ତି ପ୍ରାପ୍ତ କରିବା, ଆମେ ସେହି ସଙ୍ଗତି କରିବା ଦରକାର। ଭଲ ଖରାପ ଦୁଇଟା ଯାକ ଆମ ହାତରେ ଅଛି ଏବଂ ଆମେ କାହାକୁ ପୋଷିବା ଦରକାର ଆମେ ଚିନ୍ତା କରିବା ଦରକାର। ଆମେ ସଦାବେଳେ ଭଲକୁ ନିଜର କରିବା ଦରକାର। ଆଜ୍ଞାକାରିତା ସଦାବେଳେ ରକ୍ଷା କରିଥାଏ। ଆଜ୍ଞାକାରିତା ଭାବିବା ନାହିଁ ଯେ ଆମେ କାହାର ଆଜ୍ଞାକାରିତା ହେଲେ ସେଥିରେ ଆମର ନିଜର ମର୍ଯ୍ୟାଦା ପଳେଇଗଲା ନା। ପ୍ରକୃତରେ ଆଜ୍ଞାକାରିତା ସଦାବେଳେ ଜୀବନର ରକ୍ଷା କରିଥାଏ, ଜୀବନକୁ ରକ୍ଷା କରିଥାଏ। ସେଥିପାଇଁ ସଦାବେଳେ ଆଜ୍ଞାକାରିତା ହେବା ଦରକାର। ଏବଂ ବାହାରର ଲୁଟେରା, ଭୌତିକ ଲୁଟେରାଙ୍କର ଅପେକ୍ଷା ଭିତରୁ ଆମ ଶରୀର ଭିତରେ ଯେଉଁ ଲୁଟେରାମାନେ ଅଛନ୍ତି ସେମାନଙ୍କୁ ଜଗିବା ନିହାତି ଦରକାର। ସେମାନଙ୍କ ଠାରୁ ଏ ଶରୀରକୁ ବଞ୍ଚେଇବା ନିହାତି ଦରକାର। ସେମାନେ କିଏ? ମନ ସହିତ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ, ସେଇ 6 ଜଣଙ୍କଠୁ ଏ ଶରୀରକୁ ବଞ୍ଚେଇବା ଦରକାର। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଦିବ୍ୟ ଗୁଣ, ଚତୁର୍ଥରୁ ନବମ ପର୍ଯ୍ୟନ୍ତ ଆସୁରୀ ଗୁଣ, ଦଶମରୁ ବିଂଶ ଶ୍ଲୋକ ପର୍ଯ୍ୟନ୍ତ ଆସୁରୀ ଗୁଣ ସ୍ୱଭାବ ଲୋକଙ୍କର କାର୍ଯ୍ୟ, ତାପରେ ଶାସ୍ତ୍ର ପ୍ରତି କେଉଁ ପ୍ରକାର ଆଜ୍ଞାକାରିତା ହେବା, ଶାସ୍ତ୍ରର ଆଜ୍ଞାକାରିତା କେମିତି ହେବା ଏବଂ ଶାସ୍ତ୍ର ପ୍ରତି ଆମର ନିୟମ କେମିତି ମାନିବା, ସେଇ ବିଷୟରେ ଆମକୁ 21ରୁ 24 ନମ୍ବର ଶ୍ଲୋକ ଭିତରେ କହିଲେ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏହି ଅଧ୍ୟାୟ ଉପରେ ଆମେ ନେଇପାରିବା। ହରେ କୃଷ୍ଣ। ହଁ, କୁଇଜ୍ ଉପରେ କିଏ ଜଣେ ପ୍ରଶ୍ନ କରିଛନ୍ତି। ଆପଣମାନେ କୁଇଜ୍ ଆହୁରି ରେଜିଷ୍ଟ୍ରେସନ କରିନାହାନ୍ତି ପ୍ରଭୁଜୀ? ହରେ କୃଷ୍ଣ। ସମୀର ପ୍ରଭୁଜୀ, କୁଇଜ୍ର ଲିଙ୍କ୍ ଦିଆହେଇଥିଲା, ସେହି ଲିଙ୍କରେ ଆପଣ ରେଜିଷ୍ଟ୍ରେସନ କରିବେ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇଦେବି, ଗୋଟେ ମିନିଟ୍ ରହିଥାନ୍ତୁ।
କୁଇଜ୍।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ଗୁରୁଜୀ, ଆଜି କାହିଁ ମାନେ ସାଉଣ୍ଡ ର ଇଏ କିଛି ବି ଭଲ ଶୁଭିଲାନି, କଣ ଗୋଟେ ଅସୁବିଧା ହେଇଛି ବୋଧେ ନେଟୱାର୍କ ଇଏରେ।
ହଁ, ମୋତେ ଆଗରୁ କହିଲେନି, କ'ଣ ଅସୁବିଧା ହେଲା ତ? ସେମ୍ ତ।
ଶୁଭିଲାନି ଗୁରୁଜୀ, କଣ ମାନେ ପ୍ରୋବ୍ଲେମ ବୋଧେ ଇଏ ରହିଥିବ ନେଟୱାର୍କ ର କି କଣ, ମାନେ ଇଏ ନେଇ, କିନ୍ତୁ ଗୋଟେ ମାନେ ଏଇ ମାନେ ଗୋଟେ ଦ୍ୱନ୍ଦ୍ୱରେ ରହୁଛି ମୁଁ।
ମାତାଜୀ, ଆପଣଙ୍କ ନେଟୱାର୍କ ଖରାପ ଥିବ।
ହଁ।
ଆଜ୍ଞା।
ସେମିତି।
ହ୍ୟାଲୋ।
ହଁ ମାତାଜୀ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଅଛି ସେଇଠି।
ମୁଁ କହିଲି ଆପଣଙ୍କର ନେଟୱାର୍କ ଦେଖନ୍ତୁ ଭଲ ଅଛି କି ନାହିଁ।
ହଁ, ନେଟୱାର୍କ ର ବୋଧେ କିଛି ଗୋଟେ ପ୍ରୋବ୍ଲେମ ଥିବ।
ହଁ, ଆଚ୍ଛା, ହଁ, ନହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ ଆଜି।
କାଇଁ ଆଜି କ୍ଲିୟର ଶୁଭୁଛି ତ?
ହଁ, ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି ସମସ୍ତେ? ଲଗ୍ଇନ୍ ଏଇଠି ଆସୁଛି। ଏ ଲଗ୍ଇନ୍ ପାଖକୁ ଯିବେ। ତ ବହୁତ ସ୍ଲୋ। ହଁ, ଏଇଠି ଦେଖନ୍ତୁ, ଏଇଟା ମାନେ ଲଗ୍ଇନ୍ ହେଇଯାଇଛି ତ ଏମିତି ଦେଖାଉଛି। ଏଇ ରେଜିଷ୍ଟର ପାଖକୁ ଫାଷ୍ଟ ଯିବାକୁ ପଡ଼ିବ। ଆପଣ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବେ। ହଁ, ଏଇଠି ଦେଖନ୍ତୁ, ରେଜିଷ୍ଟର ଆସିଲା। ଏଇଠି ଆପଣଙ୍କର ଗୋଟେ ନାଁ ଦେବେ, ଯାହା ବି ନାଁ ଦେଇପାରିବେ। ଏଇଠି କିଛି ନାହିଁ, ଏଇଟା ଆପଣଙ୍କ ଉପରେ ନିର୍ଭର। ଏଇଠି ଆପଣ ଯାହା ବି ନାଁ ଦେଇପାରିବେ, କିନ୍ତୁ ମନେ ରଖିବେ, ଏଇଠି ଆପଣଙ୍କର ନେମ୍, ଫାଷ୍ଟ ନେମ୍ ଆଉ ସେକେଣ୍ଡ ନେମ୍, ଲାଷ୍ଟ ନେମ୍ ଦେବେ, ଯାହାକି ଅନୁସାରେ ଆପଣ ସାର୍ଟିଫିକେଟ୍ ମିଳିବ। ତାପରେ ଏଇଠି ଆପଣଙ୍କର ଇମେଲ୍ ଦେବେ। ଆପଣ ଯେଉଁ ଇମେଲ୍ ମାନେ ରେଜିଷ୍ଟ୍ରି କରିଛନ୍ତି, ଏଠି ଇମେଲ୍ ଦେବେ। ଏଇଠି ଗୋଟେ ପାସୱାର୍ଡ଼ ଦେବେ ଆପଣଙ୍କର ଇଚ୍ଛା ଅନୁସାରେ। ସେଇ ପାସୱାର୍ଡ଼କୁ ପୁଣି ରିପିଟ୍ କରିବେ। ଏଇ ନାଁ ଆଉ ପାସୱାର୍ଡ଼ ସଦା ଲେଖିକିରି ରଖିଥିବେ ଏବଂ ଭଲ ଭାବରେ ମନେ ରଖିଥିବେ। କ୍ୟାପିଟାଲ ସ୍ମଲ୍ ମଧ୍ୟ ଜାଗ୍ରତରେ ରଖିବେ। ତାପରେ ଏଇଠି "I am not a robot"। ତାପରେ ଏଇ ଦୁଇଟାକୁ କ୍ଲିକ୍ କରିଦେବେ। ଦୁଇଟା କ୍ଲିକ୍ କରି ରେଜିଷ୍ଟର କରିଦେବେ। ରେଜିଷ୍ଟର କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ରେଜିଷ୍ଟର ହେଇଯିବ। ଯେତେବେଳେ ରେଜିଷ୍ଟର ହେଇଯିବ, ଆପଣ ଏ ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍ରେ ଯେଉଁ ନାଁ ଦେଇଥିଲେ ସେ ନାଁ ଆଉ ଯେଉଁ ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼ ଦୁଇଟାକ ଲେଖିବେ। ଏଇଠି ରିମେମ୍ବର ମି ବୋଲି କ୍ଲିକ୍ କରିଦେବେ, ମାନେ ଆପଣଙ୍କୁ ବାରମ୍ବାର ସେଇଟାକୁ ଲେଖିବାକୁ ପଡ଼ିବନି। ରିମେମ୍ବର ମି କରି କ୍ଲିକ୍ କରିଦେବେ। କ୍ଲିକ୍ କରି ଏଇଠି ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଟା ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ଏଇଠି ଆସିବ ସିଲେକ୍ଟ କୋର୍ସ। ଏଇଟା କୋର୍ସ ସିଲେକ୍ଟ କରିବେ। ସିଲେକ୍ଟ କୋର୍ସରେ ଏଇଠି କୋର୍ସ ସିଲେକ୍ଟ କରିବେ। ଯଦି ପ୍ରଶ୍ନ ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆଜି ଯେତିକି ମାନେ ମୁଁ ଅଧାରୁ କ୍ଲାସ ଆଟେଣ୍ଡ କଲି, ବାକି ମୁଁ ଭାବୁଛି ଯେ ମୋ ଭିତରେ ବହୁତ ଅସୁର ଗୁଣ ଯାକ ଆପଣ ଯାହା ଯାହା କହିଲେ ପ୍ରାୟ ଅଛି, ବଟ୍ ଏବେ ଧୀରେ ଧୀରେ ମୁଁ ମାନେ ଭଲ ଗୁଣ ଆଡକୁ ବଢି ଚାଲିଛି। ବଟ୍ ଆପଣ ଯୋଉ କହିଲେ ଶାସ୍ତ୍ର ପଢିଲେ ଆମେ ଭଲ ହେଇପାରିବା, କଣ ଶାସ୍ତ୍ର ପଢିଲେ ସେ ଗୋଟେ ହିଁ ଉପାୟ ନା ଆଉ କିଛି ଅଛି ପ୍ରଭୁଜୀ, ଯାହା ଦ୍ଵାରା କି ମାନେ ଆମେ ଦୈତ୍ୟରୁ ମାନେ ଭଲ ଆଡକୁ ଯାଇପାରିବା?
ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ, ସିଏ ହିଁ ଗୋଟିଏ ଗତି ଏବଂ ସିଏ ଶାସ୍ତ୍ର ଜ୍ଞାନ ଦ୍ୱାରା ହିଁ ଆସିବ, ଆଉ କୌଣସି ପ୍ରକାରେ ଆସିପାରିବ ନାହିଁ। ତେଣୁ ଶାସ୍ତ୍ର ଦ୍ୱାରା ଆମେ ଧର୍ମ କାର୍ଯ୍ୟ କରିବା ଶାସ୍ତ୍ର ଦ୍ୱାରା। ଏବେ ଯେମିତିକି ମୁଁ କହିଲି ଯେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ ମନ୍ଦିରକୁ ଯାଆନ୍ତି, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ମନ୍ଦିରକୁ ଯାଆନ୍ତି, କିନ୍ତୁ ଉଭୟ ମନ୍ଦିର ଯିବା ଭିତରେ ବହୁତ ତଫାତ୍ ଥାଏ। ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ମନ୍ଦିରକୁ ଯାଇ ଭଗବାନଙ୍କ ପାଇଁ କିଛି କର୍ତ୍ତବ୍ୟ କର୍ମ କରିଥାନ୍ତି, ଶାସ୍ତ୍ର ବିହିତ କର୍ମ କରିଥାନ୍ତି। ସେମାନେ ଭଗବାନଙ୍କ ପାଖରେ ମାନେ ପ୍ରକୃତ ପ୍ରଣାମ କରିଥାନ୍ତି, ଭଗବାନଙ୍କର ପ୍ରକୃତ ଅର୍ଚ୍ଚନ କରିଥାନ୍ତି, ଯାହା ଶାସ୍ତ୍ର ବିହିତ। କିନ୍ତୁ ଅସୁର ଗୁଣ ସମ୍ପନ୍ନ ସେମାନେ କ'ଣ କରିଥାନ୍ତି ନା କେବଳ ଅନ୍ୟକୁ ଦେଖାଇବା ପାଇଁ ଯେ ମୁଁ ମଧ୍ୟ ମନ୍ଦିରକୁ ଯାଉଛି, ତ ସେମାନେ ସେଇ ମନ୍ଦିରକୁ ଯାଆନ୍ତି ଏବଂ ଫେରି ଆସନ୍ତି। ସେଥିରେ ତାଙ୍କର ନିହିତ କର୍ତ୍ତବ୍ୟ ବା ଶାସ୍ତ୍ର ସମ୍ବନ୍ଧୀୟ କର୍ତ୍ତବ୍ୟ ସେମାନେ ସମାପିତ କରିନଥାନ୍ତି।
ସେଦ୍ୱାରା କ'ଣ ହେଇଥାଏ ନା, ଉଭୟ ମନ୍ଦିରକୁ ଗଲେ କିନ୍ତୁ ସେମାନଙ୍କ ଭିତରେ କ୍ଷତି ସହିଥାନ୍ତି। ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ କ୍ଷତି ସହିଥାନ୍ତି। ତ ସେଥିପାଇଁ ଆମକୁ ଗୋଟିଏ ରାସ୍ତା ହେଲା ଯେ ଶାସ୍ତ୍ର ବିହିତ ଧର୍ମ ପାଳନ କରି ଭଗବାନଙ୍କ ନିକଟରେ ଶରଣାଗତ ହେବା। ତ ସେତିକି ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ତେବେ ସେଇଥିରେ ହିଁ ଆମର ଦୈବୀ ଗୁଣ ଉତ୍ପନ୍ନ ହେବ। ଦୈବୀ ଗୁଣ କରିବା ପାଇଁ କିଛି କରିବା ଆବଶ୍ୟକ ନାହିଁ। ଯଦି ଆପଣ ଭଗବାନଙ୍କ ପାଖରେ ଶରଣାଗତ ହେଇଯାଉଛନ୍ତି, ଭଗବାନଙ୍କ ନିମିତ୍ତ କର୍ମ କରୁଛନ୍ତି, ଭଗବତ ଗୀତାକୁ ଜୀବନରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଖରେ ସ୍ୱତଃ ଭାବରେ ଦୈବୀ ଗୁଣ ଉତ୍ଫୁଲ୍ଲିତ ହେବ, ମାନେ ବାହାରିବ ସ୍ୱତଃ ଭାବରେ। କେବଳ ଭଗବତ ଗୀତାକୁ ଜୀବନରେ ଆଣିବାକୁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି। ଆପଣ କହିଲେ ଯେ ଭଗବାନ ସମସ୍ତଙ୍କୁ ମାନେ କାହାକୁ ଇମ୍ପାର୍ସିଆଲ କରନ୍ତିନି, ମାନେ ଭଗବାନ ଇମ୍ପାର୍ସିଆଲ, କାହାକୁ ପାର୍ସିଆଲିଟି କରନ୍ତିନି। ତ ମୋର ଏଠି ଗୋଟେ ପ୍ରଶ୍ନ ହେଲା ଯେ ପ୍ରଭୁଜୀ, ଯେମିତି କେତେ ମାନଙ୍କର ଛୁଆ ଜନ୍ମ ହଉଛି ତ ପୁରା ବହୁତ ଇଣ୍ଟେଲିଜେଣ୍ଟ, କିନ୍ତୁ କେତେ ଗୁଡାଙ୍କର ପିଲା ବହୁତ ଆଇଦର ବହୁତ ଲୋୟର ଇଣ୍ଟେଲିଜେଣ୍ଟ ଅର ମେଣ୍ଟାଲି ରିଟାର୍ଡେଡ। ତ ଏମିତି କାହିଁକି ତାହେଲେ ହଉଛି? ଆଉ କିଏ ତ ବହୁତ ଧନୀ ହେଇଗଲାଣି ତ କିଏ ବହୁତ ଗରିବ ହେଇଗଲାଣି, ତ ସେଇଟା ତ କେହି ଚାହୁଁନାହାନ୍ତି ନା।
ଏଇ ବିଷୟ ଆପଣ ଏବେ ଚାହୁଁନାହାନ୍ତି, ଏବେ ଚାହୁଁନାହାନ୍ତି ଆପଣ, କିନ୍ତୁ ଚାହିଁକିରି ତ ଆପଣ ସେଇ ଅନୁସାରେ ଜନ୍ମ ହେଇଛନ୍ତି ନା। ଆପଣ ସେଇ ଜିନିଷ ଚାହିଁକିରି ତ ଜନ୍ମ ହେଇଛନ୍ତି। ଗୋଟେ ଛୋଟିଆ ଗପ।
ପ୍ରଭୁଜୀ, ମୁଁ କେମିତି ଜାଣିବି ମୋ ମାନେ ବିଗତ ଜନ୍ମ, ମାନେ ଯୋଉ ପର ଜନ୍ମରେ, ପୂର୍ବ ଜନ୍ମରେ କଣ ଥିଲି, ମୁଁ କଣ ଚାହୁଁଥିଲି,
ସେଇ ବିଷୟଟା ହିଁ ଜାଣିବା ଆମର ଆବଶ୍ୟକତା ଅଛି ଯେ ଆମ ପଛରେ ଗୋଟିଏ ଆତ୍ମା ଅଛି। ସେ ଆତ୍ମାନୁଭୂତି ନ ହେବା ଯୋଗୁଁ ଆମେ କ'ଣ କରୁଛେ, ଗତ ଜନ୍ମରେ କ'ଣ କଲେ, ମନ ଇଚ୍ଛା କାମ କଲେ, ମନ ଇଚ୍ଛା କାମ କରି ଏବଂ ତାର ଯେତେବେଳେ ଫଳଟା ଭୋଗିବାକୁ ଯେତେବେଳେ ଆସିଲା, ସେତେବେଳେ ଆମେ ଯଦି ଆତ୍ମାକୁ ଆଉଥରେ ଜାଣିପାରିବା, ସେଥିରେ କିଛିଟା ସୁଧାର ନିଶ୍ଚିତ ପାଇପାରିବା। ତ ସେହି ଜିନିଷଟାକୁ ଆମେ ଜାଣିବା ଦରକାର ଯେ ଆମର ଶରୀର ପଛରେ ଗୋଟିଏ ଆତ୍ମା ଅଛି, ଯିଏକି ଆମକୁ ସଦାବେଳେ ନିରୀକ୍ଷଣ କରୁଛି ଏବଂ ଆମର ଇଚ୍ଛା ଅନୁସାରେ, ଆମର କର୍ମ ଅନୁସାରେ ସେ ଆମକୁ ଗତି ପ୍ରଦାନ କରୁଛି। ଏବଂ ସେଇ ଗତିରୁ ଆମକୁ ମୁକ୍ତି ପାଇବାକୁ ପଡ଼ିବ ଯେତେବେଳେ କି ଆମେ ଆତ୍ମଜ୍ଞାନୀ ହୋଇପାରିବା, ଆତ୍ମାକୁ ଭଲ ଭାବରେ ଜାଣିପାରିବା ଯେ ଆମ ପାଖରେ ଆତ୍ମା ପରମାତ୍ମା ରହିଛନ୍ତି, ଆମର ସମସ୍ତ କର୍ମକୁ ସେମାନେ ଦେଖୁଛନ୍ତି ଏବଂ ସେ ଅନୁସାରେ ଆମକୁ ଗତି ପ୍ରଦାନ କରୁଛନ୍ତି। ଜଣେ ଏମିତି ଗୋଟେ ପଢ଼ୁଥିଲି, ଜଣେ ବ୍ୟକ୍ତି କହିଲା, ଭଗବାନ ମୋତେ ଆର ଜନ୍ମକୁ ଖାଲି ପଇସା ହିଁ ପଇସା ଦେଉଥିବେ, ମୁଁ କାହାକୁ ଦେଉନଥିବି, ମୋତେ ଖାଲି ପଇସା ହିଁ ପଇସା ମିଳୁଥିବ। ଭଗବାନ କହିଲେ ଠିକ୍ ଅଛି, ତଥାସ୍ତୁ। ଆଉ ଜଣେ କହିଲା, ଭଗବାନ ମୋତେ ମାନେ ଏମିତି କରିଥିବେ ଯେ ମୋ ଆର ଜନ୍ମରେ ଖାଲି ପଇସା ସମସ୍ତଙ୍କୁ ବାଣ୍ଟୁଥିବି, ପଇସା ମୁଁ ଖାଲି ବାଣ୍ଟୁଥିବି। ମାନେ ସେ ଗରିବ ଥିଲା, ତ ସେ କହୁଥିଲା ମୁଁ ଖାଲି ପଇସା ବାଣ୍ଟୁଥିବି, ଖାଲି ମୁଁ ବାଣ୍ଟୁଥିବି, ମୋତେ ଏମିତି କରିବେ। ତ ଭଗବାନ ତାକୁ ଧନୀ କରିଦେଲେ, ପଇସା ବାଣ୍ଟିବାର ସକ୍ଷମ କରିଦେଲେ। ଏବଂ ଯିଏ କହୁଥିଲା ଯେ ମୋତେ ଖାଲି ପଇସା ଖାଲି ଆସୁଥାଉ, ମୁଁ କାହାକୁ ଦେବିନି, ତାକୁ ଭିକାରୀ କରିଦେଲେ। ଭିକାରୀ କାହାକୁ ଦେବ?
ଦେଇପାରିବେନି କାହାକୁ।
ବାସ୍, ତା ପାଖକୁ ଖାଲି ପଇସା ହିଁ ଆସିଲା। ତ ଇଚ୍ଛାଟା ଆମର ହେଇଛି, କୌଣସି ଜାଗାରେ ଆମେ ଇଚ୍ଛା କରିଛେ ଏବଂ ସେ ଇଚ୍ଛାଟା ଭଗବାନ ମନା କରିଛନ୍ତି, ନାଇଁ ଏମିତି ଇଚ୍ଛା କରନି, ତେବେ ବି ଆମେ ପ୍ରବଳ କରିଦେଇଛେ, ନାଇଁ ନାଇଁ ମୁଁ ଇଚ୍ଛା କରିଛି। ତ ଇଚ୍ଛାର ଯେତେବେଳେ ପ୍ରାବଲ୍ୟତା ଆସେ, ଆମେ ଭୋଗିବାକୁ ନିଶ୍ଚିତ। ଆମେ ଏବେ କହିବା ଆଉ ସେ ଜିନିଷ ଆମେ ଇଚ୍ଛା କରିନେ, ଆମେ ତ କହିଲେ ପରା ଆମର ଜନ୍ମବଳ ଆଉ ଆମର ଗ୍ରହ ବଳ ତ ସେ ଅନୁସାରେ ଆମେ ତ ନିଷ୍ପତ୍ତି ହେଇଗଲା। କେବଳ ଗୋଟିଏ ଜିନିଷକୁ ଆମେ ଚେଞ୍ଜ କରିପାରିବା, ସଙ୍ଗତି। ଏବଂ ସଙ୍ଗତିକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମେ ଭଗବାନଙ୍କର ସଙ୍ଗତି ପ୍ରାପ୍ତ କରିବା ଦରକାର। ମାନେ ତା ଦ୍ୱାରା କ'ଣ ହେବ ନା ଏ ସମସ୍ତ ପ୍ରକାର ପାପର କ୍ଷୟ ହେଇପାରିବ। ତ କେବଳ ଗୋଟିଏ ଜିନିଷ, ସେ ହେଉଛି ଭଗବାନଙ୍କର ସଙ୍ଗତି, ଅନନ୍ୟ ପ୍ରେମ, ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ, ସଦା ସର୍ବଦା ଭଗବାନଙ୍କ ନିମନ୍ତେ କର୍ମ ତାକୁ ଆମେ କରିବାକୁ ପଡ଼ିବ। ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ସମୀର ପ୍ରଭୁଜୀ କୁହନ୍ତୁ।
ପ୍ରଭୁଜୀ, ଆମର ଯୋଉ ଅକାଳ ମୃତ୍ୟୁ ହଉଛି, ସେ ସବୁ ଆମର ମାନେ ଭଗବାନଙ୍କର ଲିଖିତ ଇଏ ସେ ବିଷୟ ଟିକେ ଜାଣିବାକୁ ଚାହୁଁଛି, ଯୋଉ ଅକାଳ ମୃତ୍ୟୁ ହଉଛି।
ହଁ ହଁ, ଦଶମ ଅଧ୍ୟାୟରେ ଆମେ କୁହାହେଲା ନା, ମନୁଷ୍ୟମାନେ ମାନେ ବିଶ୍ୱରୂପରେ ଆସି ଯେଉଁ ପ୍ରବେଶ କରୁଛନ୍ତି, ଭଗବାନ ଦୁଇଟି ଉଦାହରଣ ଦେଲେ। ଗୋଟିଏ ହେଲା ସମୁଦ୍ରରେ ଯେମିତି ନଦୀ ଆସି ମିଶେ ସେଇ ପ୍ରକାର। ଦ୍ୱିତୀୟ ଉଦାହରଣ ହେଲା ଯେ ଯେଉଁମାନେ ପତଙ୍ଗ ଅଗ୍ନି ପାଖକୁ ଆସି ଯେମିତି ମୃତ୍ୟୁବରଣ କରିଥାଏ। ଆମେ ଦେଖିଛେ ନା, ସେ ଯେଉଁ ଲାଇଟ୍ ପୋକ ବୋଲି କହନ୍ତି ନା, ଆଲୁଅ ହେଇକରି ସେମାନେ କ'ଣ କରିବେ ନା ଲାଇଟ୍ ପାଖକୁ ଆସିବେ, କିନ୍ତୁ ଲାଇଟ୍ର ପାଖରେ ଗରମରେ ସେମାନେ ମରିଯିବେ। କିନ୍ତୁ ତାଙ୍କର ଚକ୍ଷୁ ଏହି ପ୍ରକାର, ସେମାନେ ତାଙ୍କର ଚକ୍ଷୁର ଇନ୍ଦ୍ରିୟର ସୁଖ ପ୍ରାପ୍ତି କରିବା ପାଇଁ ସେମାନେ ଲାଇଟ୍ ପାଖକୁ ଆସନ୍ତି ଏବଂ ସେଥିରେ ହିଁ ସେମାନେ ପୋଡ଼ିକିରି ମରିଯାଆନ୍ତି। ତ ତାକୁ କୁହାଯାଏ ଅକାଳ ବିୟୋଗ। କେବଳ ଇନ୍ଦ୍ରିୟ ସୁଖରେ ସେମାନେ ଅକାଳ ବିୟୋଗ ପ୍ରାପ୍ତି କରିଥାନ୍ତି, କେବଳ ଇନ୍ଦ୍ରିୟ ସୁଖରେ। ଏବଂ ଯେଉଁମାନେ ନିଜର ସମୟ ଆସିଗଲା, ମୃତ୍ୟୁର ସମୟ ଆସିଲା, ଯେମିତି ନଦୀ ତାହାର ଶେଷ ଅବସ୍ଥା, ସେ ସମୁଦ୍ରରେ ହିଁ ମିଶିବ, ତ ସେଇ ପ୍ରକାର ସେମାନେ ମୃତ୍ୟୁ ମରଣ କରିଥାନ୍ତି। ମୃତ୍ୟୁ ଦୁଇ ପ୍ରକାର ଥାଏ, ଗୋଟିଏ ହେଲା ମାନେ ସ୍ଥିତି ଅନୁସାରେ ମୃତ୍ୟୁ, ଆଉ ଗୋଟେ ହେଲା ଅକାଳ, କାଳ ବିୟୋଗ, ଅକାଳ ବିୟୋଗ। ଅକାଳ ବିୟୋଗ ମଧ୍ୟ ନିଜର କର୍ମ ଇଚ୍ଛା ଅନୁସାରେ ହିଁ ପ୍ରତିଫଳିତ ହୋଇଥାଏ। ଆପଣ କହିବା ଯଦି ଆମେ
ପ୍ରଭୁଜୀ ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ଏ ଯୋଉ ପ୍ରଭୁଜୀ ରେଜିଷ୍ଟ୍ରେସନ କରାହଉଛି 18 ଅଧ୍ୟାୟ ପରେ କରାଯିବ ନା ଏବେ ବି କଲେ ଚଳିବ?
ଟିକେ ଟିକେ ପ୍ରଭୁଜୀ, ମୁଁ ସରିଯାଏ ଏଇଟା ସମୀର ପ୍ରଭୁଙ୍କ କ୍ୱେଶ୍ଚନ ସରିଯାଉ, ମୁଁ କହିବି, ଆପଣ ପ୍ରଶ୍ନକୁ ଆସିବେ। ଟିକେ ଗୋଟେ ସେକେଣ୍ଡ। ବୁଝିଲେ ସମୀର ପ୍ରଭୁଜୀ?
ପ୍ରଭୁଜୀ, ଏ ଯୋଉ ଯୋଉମାନଙ୍କର 10 ବର୍ଷ, ପ୍ରଥମରୁ 10 ବର୍ଷ ଭିତରେ ଯୋଉ ପିଲା ଚାଲି ଯାଉଛନ୍ତି, ସେମାନଙ୍କର ତ କିଛି, ସେମାନେ ତ କର୍ମ ସେମାନଙ୍କର ଷ୍ଟାର୍ଟ ହେଇନଥାଏ।
ହଁ, ଆମେ ନାଇଁ, ଆମେ ଭାବୁଛେ ଆମେ କର୍ମ ଷ୍ଟାର୍ଟ ହେଇନଥାଏ, ଆମେ ଭାବୁଛେ କର୍ମ ଷ୍ଟାର୍ଟ ହେଇନଥାଏ।
ତ ସେ ବିଷୟ ଟିକେ ଜାଣିବାକୁ ଚାହୁଁଛୁ।
ଆମେ ଯେହେତୁ ଶରୀର ପ୍ରତି ଆମେ ରିଲେଟ୍ କରି ଦେଖୁଛେ, କିନ୍ତୁ ପ୍ରକୃତ ତା ପଛରେ ଗୋଟେ ଆତ୍ମା ଅଛି, ତା ପଛରେ ଗୋଟେ ଆତ୍ମା ଅଛି।
ହଁ ପ୍ରଭୁଜୀ।
ତ ସିଏ ତ ତାର କର୍ମ କରିଚାଲିଛି, ସିଏ ତ ଏବେ ନୁହଁ ନା, ସିଏ ତ କର୍ମ ଆଗରୁ କରିଚାଲିଛି ସିଏ। ତ ସେଥିପାଇଁ ସେଇ ଜିନିଷଟାକୁ ଆମେ ରିଲେଟ୍ କରୁନେ। ସେଥିପାଇଁ ଆତ୍ମାନୁଭୂତି ହେବା, ଆତ୍ମା ସହିତ ଆମେ ରିଲେଟ୍ କରିବା। ଆତ୍ମା ସହିତ ରିଲେଟ୍ କଲେ ଏସବୁ ଜିନିଷ ଗୁଡ଼ାକ ଆମର ଦୂର ହେଇଯିବ।
ହରେ କୃଷ୍ଣ ପ୍ରଭୁଜୀ। ହରେ
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଯୋଉ 18 ଅଧ୍ୟାୟ ପରେ ରେଜିଷ୍ଟ୍ରେସନ କରାଯାଏ ନା ଏବେ କଲେ ଚଳିବ?
ରେଜିଷ୍ଟ୍ରେସନ କରିକିରି 18 ଆରମ୍ଭ ହବ ଏକ ଅଧ୍ୟାୟରୁ ଫାଷ୍ଟ ରେଜିଷ୍ଟ୍ରେସନ। ଯଦି ରେଜିଷ୍ଟ୍ରେସନ ଯଦି କରିନାହାନ୍ତି ତେବେ ଅପେକ୍ଷା କରନ୍ତୁ, ନହେଲେ ଆର ମାସକୁ ଆଉଥରେ କରିବେ। ଆର ମାସ ଆମର 9 ତାରିଖରୁ ପୁଣି କ୍ଲାସ୍ ଆରମ୍ଭ ହେବ, ସେଇଠୁ କରିବେ ପୁଣି।
ଆଜ୍ଞା ଆଜ୍ଞା ଆଜ୍ଞା। ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା।
ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ। ବଂଶୀଧର ପ୍ରଭୁଜୀ, ଚାର୍ଟରେ କିଛି ପ୍ରଶ୍ନ ନାହିଁ ତ?
ନାଇଁ ପ୍ରଭୁ, ଚାର୍ଟରେ ପ୍ରଶ୍ନ ନାହିଁ।
ଠିକ ଅଛି, ତେବେ ଆଜି ପାଇଁ ଏଇଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।